ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ସାଇବର ଠକେଇ ସଂଖ୍ୟା 700%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ଡିଜିଟାଲ ଏବଂ ସାଇବର ଠକେଇ ଯୋଗୁଁ ଅସୁବିଧାରେ ପଡ଼ିଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଏକ ସିଷ୍ଟମ ବିକାଶ କରିବାକୁ ଯାଉଛି, ଯାହା ଡିଜିଟାଲ ପେମେଣ୍ଟ ସହିତ ଜଡ଼ିତ ଠକେଇ ଉପରେ ନଜର ରଖିବ। ଅର୍ଥାତ୍ ଏହା ଏକ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ହେବ, ଯାହାର ଆଧାରରେ ଯେଉଁ ସାଇବର ଠକେଇ ହେଉଛି ବିଭିନ୍ନ ଜାଗାରେ, ସେ ବ୍ୟାଙ୍କିଂ କ୍ଷେତ୍ରରେ ହେଉ ବା UPI କ୍ଷେତ୍ରରେ ହେଉ, ଏସବୁ ଦିଗକୁ ଏହି ୟୁନିଟ୍ ବା ଯାହାକୁ ଆମେ କହୁଛେ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ, ଏହା ଉପରେ ଗୁରୁତ୍ୱ ଦେବ ଏବଂ ଠକେଇର ଶିକାର ହୋଇଥିବା ବ୍ୟକ୍ତିବିଶେଷକୁ ଏହା ସହଯୋଗ କରିବ। ଏଭଳି କେତେକ ଦିଗକୁ ଆଧାର କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅନଲାଇନ୍ ଠକେଇ ରୋକିବାକୁ ଆରବିଆଇର ବଡ଼ ଘୋଷଣା।
ଦେଶରେ ସାଇବର ଠକେଇ ସଂଖ୍ୟା 700%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଦ୍ୱିମାସିକ ମୁଦ୍ରାନୀତି ଉପସ୍ଥାପନ କରିବା ଅବସରରେ ଏହା କହିଛନ୍ତି। ଏଥର ମଧ୍ୟ ରେପୋ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ସମୟ ମଧ୍ୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ଡିଜିଟାଲ ଏବଂ ସାଇବର ଠକେଇ ଯୋଗୁଁ ଅସୁବିଧାରେ ପଡ଼ିଥିବା ଆରବିଆଇ ବର୍ତ୍ତମାନ ଏକ ସିଷ୍ଟମ ବିକାଶ କରିବାକୁ ଯାଉଛି, ଯାହା ଡିଜିଟାଲ ପେମେଣ୍ଟ ସହ ଜଡ଼ିତ ଠକେଇ ଉପରେ ନଜର ରଖିବ। ଏହା ଏକ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ହେବ। ଶ୍ରୀ ଦାସ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଏଭଳି ଠକେଇରୁ ରକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ଆରବିଆଇ ଏକ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସୃଷ୍ଟି କରିବାକୁ ପ୍ରସ୍ତାବ ଦେଇଛି, ଯାହା ନିଜେ ନେଟୱାର୍କ ଉପରେ ନଜର ରଖିବ। କେବଳ ଏତିକି ନୁହେଁ, ଏହା ରିଅଲ ଟାଇମରେ ସମଗ୍ର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମରେ ତଥ୍ୟ ସେୟାର କରିବ। ଏହି ପ୍ଲାଟଫର୍ମର ବିକାଶ ପାଇଁ ଭାରତ ରିଜର୍ଭ ବ୍ୟାଙ୍କ ଏକ କମିଟି ଗଠନ କରିଛି। କମିଟି ଏହି ପ୍ଲାଟଫର୍ମ ଏବଂ ଏହାର କାର୍ଯ୍ୟ ସହ ଜଡ଼ିତ ବିଭିନ୍ନ ଦିଗ ଯାଞ୍ଚ କରିବ। ଏହି କମିଟିର ସଭାପତି ଅଭୟ ହୋତା ହୋଇପାରନ୍ତି, ଯିଏକି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆର ପ୍ରଥମ ସିଇଓ ରହିଛନ୍ତି। Bureau report, MBC TV.
ପ୍ରଥମେ ତା ପୂର୍ବରୁ ଆମେ କ୍ୱେଶ୍ଚିନ୍ଟି କଲେ ଯେ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଯେତେବେଳେ ବନାଉଛନ୍ତି, ତା ପୂର୍ବରୁ ଆମେ ବୁଝିବା what exactly digital intelligence platform, how it will work. Second, ଯେଉଁ ଆମର NPCI ଥିଲା, National Payment Corporation of India ଆମେ ବନେଇଥିଲା, ଯିଏ ଅଭୟ ହୋତା ଥିଲେ CEO। ସେତେବେଳେ NPCIର କାମ କ'ଣ ଥିଲା ଯେ ଯେକୌଣସି ଜାଗାରୁ ସୋର୍ସରୁ ଆଉ ଗୋଟେ ଜାଗାରୁ ଡେଷ୍ଟିନେସନ୍ ପେମେଣ୍ଟ ଯାଉଛି, ସେ ଯେଉଁ ପେମେଣ୍ଟ ଯାଉଛି ଯେତେବେଳେ, ସେ concern bank is not liable to give the answer କି କେଉଁ ଆକାଉଣ୍ଟକୁ ଗଲା, ସେ ଆକାଉଣ୍ଟକୁ ଗଲା, ତା ପର ଫର୍ଦର କ'ଣ ହେଲା, ସେଇଟା କୌଣସି ବ୍ୟାଙ୍କର କନସର୍ନ ନଥିଲା। ଏଇଟା RBI ଲ ଅନୁସାରେ। NPCIର କାମ କ'ଣ କଲା? NPCI କହିଲା କୋଉଠୁ କୋଉଠିକି ଗଲା, that is my concern, I will rehabilitate. ସେଇଟା ମୁଁ କହିପାରିବି ଇନଭେଷ୍ଟିଗେସନ୍ ଅଫିସରକୁ ଯେ କୋଉଠୁ କୋଉଠିକି ଗଲା, କୋଉ ଆକାଉଣ୍ଟକୁ ଗଲା। ବଟ୍ ଯେତେବେଳେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ସ ହୁଏ, ଆକୁ କୁହାଯାଏ ଆମେ data driven investigation. Data driven, ଆପଣଙ୍କ ପାଖରେ ଯଦି ଇନଫର୍ମେସନ୍, ଯିଏ ଇନଭେଷ୍ଟିଗେସନ୍ ଅଫିସର ହେଇଥିବ, ଯଦି ତା ପାଖରେ ଡାଟା ରହିବ ନାହିଁ, ସେ କେବେ ବି ଇନଭେଷ୍ଟିଗେସନ୍ସ କରିବ ନାହିଁ। କେମିତି କରିବେ? ତାପରେ ଡାଟା ହିଁ ନାହିଁ, ସେ କେମିତି ଇନଭେଷ୍ଟିଗେଟ୍ କରିପାରିବ? ଦ୍ୱିତୀୟ ଜିନିଷ, ଯେତେବେଳେ ଇନଭେଷ୍ଟିଗେଟ୍ କରାଯାଏ ତ ତାକୁ ତଥ୍ୟ ଉପରେ ଆଧାରିତ ଏସବୁ ଜିନିଷ ଗୁଡ଼ା। ତଥ୍ୟ କ'ଣ? ଆମ NPCI କହିବ ଯେ କେଉଁ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଗଲା, ସେ କେଉଁ IP ସହିତ କନେକ୍ଟେଡ୍ ଥିଲା, କେଉଁ IP କିଭଳି ଭାବରେ ପ୍ରସିକ୍ୟୁଟେଡ୍ ହେଉଥିଲା, ଆଉ କେଉଁ IPର କାମ କ'ଣ, କିଭଳି ଭାବରେ ନେଟୱାର୍କରେ ସେ ଫ୍ଲକ୍ଚୁଏଟ୍ ହେଲା। ଆପଣ ଗୋଟେ କମନ୍ ଏକ୍ଜାମ୍ପଲ୍ ଦେବି। ଧରନ୍ତୁ ଆପଣଙ୍କୁ ଗୋଟେ କଲ୍ସ ଆସିଲା, ଆପଣଙ୍କ ଆକାଉଣ୍ଟରେ ଯେତିକି ସର୍ଟେନ୍ ଆମାଉଣ୍ଟ ଥିଲା, ଆପଣ ଗୋଟେ କେସ୍ରେ 9ଟା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି 63 ଲାକ୍ସ, ରାଇଟ୍? ସେ 9ଟା ଆକାଉଣ୍ଟ ଯେତେବେଳେ ଟ୍ରାନ୍ସଫର ହେଇଛି, ସେ ଆକାଉଣ୍ଟସ୍ ଗୁଡ଼ିକ ଆମେ ଯଦି ଦେଖିବା, ସେ ଆକାଉଣ୍ଟ ଗୁଡ଼ିକ ବୋଗସ୍ ଆକାଉଣ୍ଟ, ଯେଉଁଥିରେ କି ଆଡ୍ରେସ୍ ଜଣଙ୍କର, ସେ ଲୋକ ନିଜେ ଜାଣିନି ସେ ଆକାଉଣ୍ଟସଟା ତା ନାଁରେ ଅଛି। ସେମାନେ 5,000 ଟଙ୍କା ଆକାଉଣ୍ଟ ବିକି ଦିଅନ୍ତି, 50,000 ଟଙ୍କା ଲୋକକୁ ଦେଇଦେଲେ, ଲୋକ ହାପି ୱିଥ୍ that. ତ ସେ ଯେଉଁ ପ୍ରଥମ ଜିନିଷ ଯେ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସିଷ୍ଟମର ବେସିକ୍ କାମ ରହିବ, କେତେଟା ଏଭଳି ସେଲେବଲ ଆକାଉଣ୍ଟସ୍ ମାର୍କେଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ମତଲବ ବ୍ୟାଙ୍କ ୱାଇଜ୍ କୋଉ ବ୍ୟାଙ୍କର କେତେ ଏଭଳି ଆକାଉଣ୍ଟସ୍ ରହିଛି, ଏଇଟା ଫଣ୍ଡାମେଣ୍ଟାଲ। କାରଣ ଆମେ ଯୋଉ ଚୋର ଯେତେବେଳେ କୌଣସି ଗୋଟେ ଫ୍ଲୋ ହୁଏ, ମନି ଫ୍ଲୋ ହୁଏ, ଗୋଟେ ସୋର୍ସ ଅଛି ମାନେ ଡେଫିନେଟଲି ଡେଷ୍ଟିନେସନ ଅଛି। ସୋ ଡେଷ୍ଟିନେସନ, ସେ ନେଟୱାର୍କ ଇଣ୍ଟେଲିଜେନ୍ସ ସିଷ୍ଟମ କ'ଣ କରିବ? ସେ ସୋର୍ସ ଡେଷ୍ଟିନେସନକୁ ଫାଇଣ୍ଡ ଆଉଟ୍ କରିବ। ତା ସହିତ ଯେତେବେଳେ ରିଏଲ୍ ଟାଇମ୍ ମନି ଯୋଉଠୁ ଯୋଉଠି ଟ୍ରାନ୍ସଫର ହେଉଛି, ଯେମିତି ଆମର ଗୋଟେ କୁହାଯାଏ ଗୋଟେ ID, ଯେମିତି ଟ୍ରାଞ୍ଜାକ୍ସନ୍ ID ଆମେ ମେଣ୍ଟେନ୍ କରୁଛୁ, କୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ ହେଲା ପରେ ଟ୍ରାଞ୍ଜାକ୍ସନ୍ ID ଗୋଟେ ମେଣ୍ଟେନ୍ କରାଯାଏ, ସେଭଳି ରିଏଲ୍ ଟାଇମ୍ ମନି ଟ୍ରାଞ୍ଜାକ୍ସନ୍ ସେ ଟ୍ରାକ୍ କରିବ, ଯୋଉଟାକି ଡେଫିନେଟଲି ଗୋଟେ ଭଲ ପଦକ୍ଷେପ। AI intelligence use କରାଯାଇପାରିବ, ରିଏଲ୍ ଟାଇମ୍ ମନିଟରିଂ ୟୁଜ୍ କରାଯାଇପାରିବ। ବଟ୍ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେତେବେଳେ ଆମର ନୋ your customer ଥାଇକି ବି ଲୋକମାନେ ଫେକ୍ ଆକାଉଣ୍ଟସ୍ ବନିପାରୁଛି, ତ ଏଥି ସହିତ ଯେଉଁ ଡିଜିଟାଲ ଇଣ୍ଟେଲିଜେନ୍ସ ସିଷ୍ଟମ ସହିତ ଆମକୁ କୋଉଠି ନା କୋଉଠି ବ୍ୟାଙ୍କ ଉପରେ ଗୋଟେ ଅଙ୍କୁଶ ଲଗେଇବାକୁ ପଡ଼ିବ ଯେ ଯେଉଁ ଭେରିଫିକେସନ୍ ମଡୁଲେସନ୍, ଯେଉଁ ଥାର୍ଡ ପାର୍ଟି ଭେରିଫିକେସନ୍, ଯେଉଁ ଧରିନିଅନ୍ତୁ ମୋ ନାଁରେ ପ୍ୟାନ୍ କାର୍ଡ଼ ଅଛି, ଆଉ ଗୋଟେ ଜାଗାରେ ବି ମୋ ନାଁରେ ପ୍ୟାନ୍ କାର୍ଡ଼ ଅଛି, ତ ସେ ସବୁ ଯେଉଁ କମ୍ପ୍ଲିକେସନ୍ସ ଅଛି, ଯେଉଁ ନୋ your customer segment, ଯେପର୍ଯ୍ୟନ୍ତ ସେଇଟା କମ୍ପ୍ଲିକେସନ୍, ଯେମିତିକି ଆପଣମାନେ ଦେଖିଥିବେ ବିଗତ ଦିନରେ କୌଣସି ସିମ୍ POSରେ, ପଏଣ୍ଟ ଅଫ୍ ସେଲ୍ ଯେଉଁଠି ସିମ୍ ଜଣେ ବିକୁଛି, ଯଦି କୌଣସି ଗୋଟେ ସିମ୍ ଗୋଟେ ଫେକ୍ ବାହାରିଲା, ତ ସେ ଲୋକର ଗୋଟେ ଥରକରେ 10 ଲକ୍ଷ ଟଙ୍କା ଫାଇନ୍ ଦେବ। ତ ସେଇଭଳିଆ ଯଦି କମ୍ପ୍ଲିଆନ୍ସେସ୍ ଆମର ବ୍ୟାଙ୍କ ଉପରେ ନ ଲଗାଯାଏ, ତ ଆମେ ତ ଆକାଉଣ୍ଟ ଯୋଉଠି ଡେଷ୍ଟିନେଟ୍ ହବ, ସେ ଲୋକ ନିଜେ ଜାଣିନଥିବ, ଆଜ୍ଞା ମୋ ଆକାଉଣ୍ଟ ତ ମୁଁ ହ୍ୟାଣ୍ଡେଲ୍ କରୁନି, ଆଉ କିଏ ୟୁଜ୍ କରୁଛି। ତ ସେଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ଜିନିଷ, ନେଟୱାର୍କକୁ ଆମେ ଭିଜୁଆଲାଇଜ୍ କରିବା, ଡେଫିନେଟଲି ଗୋଟେ ସପୋର୍ଟ ସିଷ୍ଟମ କ୍ରିଏଟ୍ ହେବ। ତୃତୀୟ ଜିନିଷ, ମେକ୍ ଇଟ୍ ମୋର୍ ଫାଷ୍ଟର। ତ ତା ପାଇଁ ଯଦି ଯେତେବେଳେ ଫାଷ୍ଟର ରେଟ୍ ଡାଟା ଡ୍ରିଭେନ୍ ହେବ, ତ କେସ୍ର ୱଜୁଦ ବି ବଢ଼ିବ, ତା ସହିତ କେସ୍ର ଇନଭେଷ୍ଟିଗେସନ ରେସିଓ ବି ବଢ଼ିବ, ଲୋକମାନେ ବି ସଚେତନ ହେବେ, ହଁ ଏଇଟା କଲେ ଆମକୁ ସପୋର୍ଟ ସିଷ୍ଟମ ମିଳୁଛି। That is another aspect. And most important factor, legal perspective. କାରଣ ଆଜିକା ଦିନରେ Indian IT Act still weak ଅଛି, ତା ଉପରେ କାର୍ଯ୍ୟକାରୀ କରିବାର ଟାଇମ୍ ଆସିଛି। ଖାଲି ଇଣ୍ଟେଲିଜେନ୍ସ ସିଷ୍ଟମ କରିଦେଲେ ହେବନି, ତା ସହିତ ଆଇନ ମଧ୍ୟ ଆଣିବାକୁ ପଡ଼ିବ।
ତା ତ ଆପଣ କହୁଛନ୍ତି ଯେଉଁ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କରାଯାଉଛି, ସେଇ ପ୍ଲାଟଫର୍ମ ସହିତ ଯେମିତି ବ୍ୟାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବାର ଅଛି, ବ୍ୟାଙ୍କ କିଭଳି ଭାବରେ ଯେଉଁ ଆକାଉଣ୍ଟ ଗୁଡ଼ିକ ତାଙ୍କୁ ଲାଗୁଛି ଆକାଉଣ୍ଟଟି ଫେକ୍ ହେଇପାରେ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯେମିତି ଏମିତି ଅନେକ କିଛି ଆଇନରେ ମଧ୍ୟ ଗୋଟେ ପରିବର୍ତ୍ତନ ଅଣାଯିବା ଦରକାର, ଯାହାକି IT କ୍ଷେତ୍ରକୁ ତା ସପୋର୍ଟ କରୁଥିବ।
ଏକ୍ଜାକ୍ଟଲି।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସୋ ତ୍ରିପାଠୀ, ବାସ୍ତବରେ ଏଇ ଯେଉଁ ଅନଲାଇନ୍ ଠକେଇ ହେଉଛି, ବଡ଼ ବଡ଼ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ବଡ଼ ବଡ଼ ଆମାଉଣ୍ଟର ଠକେଇ ହେଉଛି, ବାସ୍ତବରେ ଯେତିକି ବି ହେଉଛି, ଯାହାକୁ ଆମେ ଦେଖୁଛେ ପ୍ରାୟ ଦିନ ଏମିତି ଖବର ଆମ ସାମ୍ନାକୁ ଆସୁଛି, ବିଭିନ୍ନ ବ୍ୟାଙ୍କରୁ ଜରିଆରେ ଏଇ ଠକେଇଟା ହେଇଛି, ବ୍ୟାଙ୍କ ଆକାଉଣ୍ଟରୁ ପଇସା ଚାଲିଯାଇଛି ବା ଟ୍ରାଞ୍ଜାକ୍ସନ୍ ବେଳେ ପଇସା ଚାଲିଯାଇଛି। ବାସ୍ତବରେ ଏଇ ଯେଉଁ ଅନଲାଇନ୍ ଠକେଇ ହେଉଛି, ଏହା ଆଜିର ଦିନରେ ଆପଣଙ୍କ ହିସାବରେ କେଉଁ ଦିଗକୁ ଆପଣ ଭାବୁଛନ୍ତି? ଯଦିଓ ଆମେ କହୁଛେ ୟା ପାଇଁ ସାଇବର ଦିଗକୁ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କ ହିସାବରେ କେଉଁ ସବୁ କାରଣ ଭାବୁଛନ୍ତି ଏଇ ଯେଉଁ ଠକେଇର ସାମ୍ନା ହେଉଛନ୍ତି ଲୋକମାନେ?
ଦେଖନ୍ତୁ, ଆଜିକା ଡେଟ୍ରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସାରା ପୃଥିବୀରେ ସବୁଠାରୁ ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଉଛି ଭାରତବର୍ଷରେ।
ହଁ।
ସେଇ ହିସାବରେ ଯେତେବେଳେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ବହୁ ପରିମାଣରେ ବଢ଼ି ଚାଲିଛି, ସେଇ ହିସାବରେ ସିକ୍ୟୁରିଟି ଇସ୍ୟୁସ୍ ମଧ୍ୟ ଆସୁଛି। ସବୁଠାରୁ ବଡ଼ ସିକ୍ୟୁରିଟି ଥ୍ରେଟ୍, ଆପଣ ଯେମିତି କହିଲେ, ଗୋଟେ ବ୍ୟାଙ୍କ ଯେତେବେଳେ ଗୋଟେ କଷ୍ଟମର ଆସୁଛି, KYC ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ KYC verification ଗୋଟେ ସିଷ୍ଟମଟାକୁ ଯଦି ଟାଇଟ୍ କରା ନଯାଏ, ମଧ୍ୟ ଗୋଟେ ବ୍ୟାଙ୍କର ପକ୍ଷରେ ମଧ୍ୟ ଡିଫିକଲ୍ଟ ହେଇପଡ଼ିବ ଯେ ସବୁ ଗୁଡ଼ାକର ପୁରା KYCକୁ କମ୍ପ୍ଲିଟ୍ 100% ଭେରିଫାଇ କରିବା ପ୍ରତ୍ୟେକ କଷ୍ଟମରଙ୍କର।
ହଁ।
କାହିଁକି ମୁଁ ଏଇ ଗୋଟେ ଜିନିଷ କହି ରଖେ, ଏବେ ବି ସୁଦ୍ଧା ଆପଣ ଦେଖିବେ ବହୁ ଜାଗାରେ ଆଧାର ପ୍ୟାନ୍ ଲିଙ୍କେଜ୍, ଏବେ ବି ସୁଦ୍ଧା କିଛି ଜାଗାରେ ଆଧାର ପ୍ୟାନ୍ ଲିଙ୍କ ହେଇପାରି ନାହିଁ।
ହଁ।
ତଥାପି ଦିନ ଗଡ଼େଇ ଚାଲିଛି ଏବଂ ପେନାଲ୍ଟି ଆମାଉଣ୍ଟ ମଧ୍ୟ ପଡ଼ି ଚାଲିଛି, ଷ୍ଟିଲ୍ ଆଧାର ପ୍ୟାନ୍ ଲିଙ୍କେଜ୍ କିଛି ଜାଗାରେ ହେଇନି। କାରଣ ଲୋକ ଆବଶ୍ୟକତା ମାନେ ସେଇଥିପାଇଁ ଯେ ଦିନକୁ ଦିନ ଗଭର୍ଣ୍ଣମେଣ୍ଟ ଭେରି ଟାଇଟ୍ ହେଉଛି, ଆଗାମୀ ଦିନରେ ମଧ୍ୟ ଆହୁରି ଟାଇଟ୍ ହେବା ଦରକାର। ଏକ ଦୁଇରେ ଯେତେ ପ୍ରକାର ଶୁଣନ୍ତୁ, ହଁ,
ନାଇଁ, ଯୋଉ ଆଧାର ପ୍ୟାନ୍ ଲିଙ୍କ କଥା ଆପଣ କହୁଛନ୍ତି, ଟିକେ ପୂର୍ବରୁ ଲିଙ୍କ ସେଠି କହୁଥିଲେ ପ୍ୟାନ୍ ଜଣଙ୍କର ଏଠି ଅଛି, ଆଉ ଗୋଟେ ନା ଆଉ ଗୋଟେ ପ୍ୟାନ୍ ମଧ୍ୟ ନମ୍ବର ତା।
ମଲ୍ଟିପୁଲ ପ୍ୟାନ୍ ଅଛି, ମଲ୍ଟିପୁଲ ପ୍ୟାନ୍ ଅଛି,
ହଁ,
ଆପଣ ଗୋଟେ କମନ୍ ଏକ୍ଜାମ୍ପଲ୍
ସେଇ ଯୋଗୁଁ ସେ ହଁ
ଟିକେ, ହଁ, ସେଠି ହଁ ଫେରିବ। ହଁ।
ଗୋଟେ କମନ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଛି, ରିସେଣ୍ଟଲି ଗୋଟେ କେସ୍ ଆସିଛି, ଗୋଟେ ସ୍କୁଲ ଓରିଏଣ୍ଟେଡ୍, ଯେଉଁଥିରେ କି ଆକାଉଣ୍ଟ ନମ୍ବର ଦୁଇଟାକ ବ୍ୟାଙ୍କର ସେମ୍ ଅଛି।
ହଁ।
How is it possible? Anyone can accept this one? ମୋ ପାଖରେ ଏଭିଡେନ୍ସ ସହିତ ମୁଁ ଆପଣମାନଙ୍କୁ ଦେଇପାରିବି ଯେ ଦୁଇଟା ବ୍ୟାଙ୍କର ଆକାଉଣ୍ଟ ନମ୍ବର ସେମ୍ ଅଛି, ବଟ୍ ଆକାଉଣ୍ଟ ନମ୍ବର ସେମ୍ ହେଇପାରିବ କି? That is a very vital issue. ଯେଉଁ ଜାଗାରେ
ନାଇଁ, ଦେଖନ୍ତୁ, ସେଭଳି କେସ୍ ଯୋଉ କହିଲେ, ମାନେ ଇଭେନ୍ ଏମିତି ବି କେସ୍ ଅଛି ଯୋଉଠି କଷ୍ଟମର ଆଇଡେଣ୍ଟିଫିକେସନ ସମାନ ଲୋକ, କଷ୍ଟମର ଆଇଡେଣ୍ଟିଫିକେସନ ନମ୍ବର ଦୁଇଟା ଅଛି।
ଆଜ୍ଞା, ଏକ୍ଜାକ୍ଟଲି ଦୁଇଟା,
ତେଣୁ ସେଗୁଡ଼ାକ ଆଜିକା ଡେଟ୍ରେ ହବା କଥା ନୁହେଁ।
That is exactly.
କିନ୍ତୁ Customer identification number ଯେତେବେଳେ ଦୁଇଟା ହେଇଯାଇ ପାରୁଛି, ତାମାନେ କୋଉଠି ନା କୋଉଠି ଏବେ ବି ସୁଦ୍ଧା ଯେ ମଲ୍ଟିପୁଲ ଆଇଡେଣ୍ଟିଫିକେସନରେ ଲୋକ ତାର ଆଡଭାଣ୍ଟେଜେସ୍ ମଧ୍ୟ ନେଉଛନ୍ତି। କୋଉ ଜାଗାରେ ମନେକର ଆଧାର ଲିଙ୍କ ହେଇନଥିବ, କିମ୍ବା ଆପଣ ଏମିତି କେସ୍ ଯେମିତି କହିଲେ ଡୁପ୍ଲିକେଟ୍ ପ୍ୟାନ୍ ହେଉଛି, ଦୋ ଆଧାର କେସ୍ରେ ସେଟା ହବା ମାନେ ଡିଫିକଲ୍ଟ, କିନ୍ତୁ ଅସମ୍ଭବ ବି ନୁହେଁ ଆଜି ଡେଟ୍ରେ।
ଓକେ।
ନା, ସେଇ ଜାଗାରେ କହି ରଖିବା ଉଚିତ ଯେ ଏଇସବୁ ଜିନିଷ ଯେଉଁ ଆମ୍ବିଗୁଇଟି ଆକୁ କୁହାଯାଏ ଟେକ୍ନୋଲୋଜିକାଲ ଆମ୍ବିଗୁଇଟି ବା ଆମେ ତାକୁ ଡାଟାବେସ୍ ଓରିଏଣ୍ଟେଡକୁ ଆମ୍ବିଗୁଇଟି।
ଏମିତି ବି କେତୁଟା କେସ୍ ଆସିଛି ଯୋଉଠି
ହଁ।
ସେ ଆମ୍ବିଗୁଇଟି ଯେଉଁ ଆସୁଛି, କୋଉଠି ନା କୋଉଠି ଆମ ଟେକ୍ନୋଲୋଜିକାଲ ଗ୍ଲିଚେସ୍ ଅଛି ଯାହାକି ଆମ୍ବିଗୁଇଟି କ୍ରିଏଟ୍ ହେଉଛି।
ନାଇଁ, ସେଇଟା ମୁଁ ଆକ୍ଚୁଆଲି କହି ରଖେ କୋଉଠି ଗ୍ଲିଚେସଟା ଅଛି।
ଆଜ୍ଞା,
ତାର ମୁଖ୍ୟ ଜିନିଷ ହେଉଛି ଯେ ଆମର ଯେତେ ଆଇଡେଣ୍ଟିଫିକେସନ ଡକୁମେଣ୍ଟ ଅଛି, ସପୋଜ ଆଜି ଡେଟ୍ରେ ଭାରତବର୍ଷରେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉଛି, ଆପଣଙ୍କର ଧରିନିଅନ୍ତୁ ଆଧାର ଇସ୍ୟୁ ହେଉଛି, ଦେନ୍ ପ୍ୟାନ୍ ଇସ୍ୟୁ ହେଉଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଯଦି କାର୍ଟି କିଣୁଛନ୍ତି ତାର ରେଜିଷ୍ଟ୍ରେସନ ରିସିପ୍ଟ ରହୁଛି, ବହୁ ପ୍ରକାର ଆଇଡେଣ୍ଟିଫିକେସନ ଆଜି ଡେଟ୍ରେ ଅଛି।
ହଁ।
ଗୋଟେ ଲୋକ ରେସନ କାର୍ଡଟେ ଅଛି, ଗୋଟେ ଲୋକର କାଲି ଡେଟ୍ରେ ଦେଖିବେ ତା ସେ ଯଦି NREGS ରେ ଇଏ ଅଛି ତାର କାର୍ଡଟି ଅଛି, କିଷାନ କ୍ରେଡିଟ୍ କାର୍ଡ, ସବୁ ଗୁଡ଼ାକୁ ଗୋଟେ ପ୍ଲାଟଫର୍ମରେ, ଗୋଟେ ଲୋକର ଆଇଡେଣ୍ଟିଫିକେସନ ଗୋଟେ ପ୍ଲାଟଫର୍ମରେ ଯଦି ନିଆଯାଇପାରିବ, ମଲ୍ଟିପ୍ଲିସିଟି ଆଇଡେଣ୍ଟିଫିକେସନ, ବ୍ୟାଙ୍କର୍ସ ଗୋଟେ ଟିପ୍ସରେ ସବୁ ଜିନିଷ ଗୁଡ଼ାକ ଆଟ୍ ଏ ଟାଇମ୍ ଦେଖିପାରିବ, ଭେରିଫାଇ କରିପାରିବ, ଏଗୁଡ଼ାକ ନିଶ୍ଚିନ୍ତ ପରିମାଣରେ କମିବ। କାରଣ ଦେଖନ୍ତୁ, ଆପଣ ଗୋଟେ ଜିନିଷକୁ ଡୁପ୍ଲିକେଟ୍ କରିବେ, ଦୁଇଟାକୁ କରିବା ଡିଫିକଲ୍ଟ, ତିନିଟାକୁ କରିବା ଡିଫିକଲ୍ଟ, ଚାରିଟାକୁ କରିବା ଡିଫିକଲ୍ଟ। ସମସ୍ତ ଆଇଡେଣ୍ଟିଫିକେସନ ଗୋଟାଏ ଲିଙ୍କରେ। ଆପଣ ଆଜି ଯେମିତି ଡିଜି ଲକର କରାହେଇଛି, ସବୁ ମାର୍କସିଟ୍ କିଏ କେତେ ଫିଜିକାଲ ଧରି ବୁଲିବ? ଗୋଟେ ମୁଣ୍ଡକୁ ପଶିଲା ଯେ ନାଇଁ, ଆମର ସିଷ୍ଟମଟା ବଦଳିବା ଦରକାର। ସେ ଯୋଉ ମୁଣ୍ଡକୁ ଯୋଉ ପଶିଲା, ଯୋଉମାନେ ପଲିସି ଫ୍ରେମ୍ କରୁଛନ୍ତି, ଯେତେବେଳେ ପଶିଲା ସେତେବେଳେ ସିଷ୍ଟମଟା ଚେଞ୍ଜ ହେଲା, ଡିଜି ଲକର ଆସିଲା। ଏବେ ସେମିତି ମୁଣ୍ଡକୁ ପଶିନି, ଧୀରେ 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 ଆଗାମୀ ଦିନରେ ମୁଁ ଭାବୁଛି ଯେତେବେଳେ ଫ୍ରଡଟା ବଢି ବଢି ଯିବ, ସେତେବେଳେ ପଲିସି ମେକର୍ସ ମାନଙ୍କ ମୁଣ୍ଡକୁ ନିଶ୍ଚୟ ପଶିବ ଯେ ପଶିବ କଣ ପଶିବ, ଆପଣ ସବୁ ଆଇଡେଣ୍ଟିଫିକେସନଟା ଗୋଟେ ପ୍ଲାଟଫର୍ମରେ ଗୋଟେ ବ୍ୟାଙ୍କର୍ସ ବସିବ, ସେଇଠି ଫିଙ୍ଗର ଟିପ୍ ମାରିଦେବ, ସେ ଚେକ୍ କରିଦେବ। ଆଉ ତାକୁ ଯଦି କହିବେ ସିଏ, କାରଣ ଆପଣ ଦେଖନ୍ତୁ, କହିଦେବା ସହଜ ଷ୍ଟୁଡିଓରେ ବସିକିନା, ଗୋଟେ ବ୍ୟାଙ୍କର୍ସ ପଏଣ୍ଟ ଅଫ ଭ୍ୟୁରୁ ଆପଣ ଯଦି
ଆପଣଙ୍କ ହିସାବରେ ଯୋଉ ମଲ୍ଟି, ହଁ
ଏକ୍ଜାକ୍ଟଲି,
ଦେଖିବେ, ସେଠି ବସିକିନା ଏତେ ଟ୍ରାଞ୍ଜାକ୍ସନ ସହିତ ସେ ବସି କଷ୍ଟମର ଭେରିଫିକେସନ ଚେକ୍ କରିବେ।
ହଁ
ଆପଣ ଦେଖିବେ ଆଗରୁ କଣ କରାଯାଉଥିଲା, ଗୋଟେ ତାଙ୍କ ପାଖକୁ ଗୋଟେ thanks letter ଦିଆଯାଏ, କିନ୍ତୁ ତାର ଅସଲ ଉଦ୍ଦେଶ୍ୟ ଥାଏ ଯେ ସେ କଷ୍ଟମରର ଯଦି ଲେଟରଟା ଫେରି ଆସିଲା,
ଆଜ୍ଞା,
ହଁ,
ସେମାନେ ଜାଣିଲେ ଯେ ଏଇ କଷ୍ଟମରଟା ଫେକ୍ କଷ୍ଟମର ଅଛି, କାରଣ ତାର ଆଡ୍ରେସ ପ୍ରୁଫ ଠିକ ନାହିଁ।
ଅଥେଣ୍ଟିକ୍,
କିନ୍ତୁ ଏଇଭଳିଆ ଚିଠି ଲେଖା ଆଉ କଣ ସମୟ ଅଛି?
ଓକେ।
ତଥାପି ଚିଠି ଲେଖା ଚାଲିଛି।
ତେଣୁ ଆପଣଙ୍କ ହିସାବରେ ଯେତେବେଳେ ଯୋଉ, ହଁ ହଁ,
ତେଣୁ ସିଷ୍ଟମର ରୋବଷ୍ଟ ସିଷ୍ଟମ ବନେଇବାକୁ ଗଲେ ପଲିସି ମେକର୍ସ ମାନଙ୍କୁ ଇମ୍ପ୍ଲିମେଣ୍ଟେସନ ଯୋଉ ଲେଭେଲରେ ଡିଫିକଲ୍ଟିଜ ରହୁଛି ତା ସହିତ ଲାଗି କରିବାକୁ ପଡିବ।
ତେଣୁ ଆପଣଙ୍କ ହିସାବରେ ଯୋଉ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ platform କଥା ଚିନ୍ତା କରୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ତା ପୂର୍ବରୁ ଗୋଟେ
ଏକ୍ଜାକ୍ଟଲି,
ହଁ,
ସିଙ୍ଗଲ ବେସ୍ ଆପଣଙ୍କର ଆଇଡେଣ୍ଟିଫିକେସନକୁ କାର୍ଯ୍ୟକାରୀ,
ସିଙ୍ଗଲ ବେସ୍ ଆଇଡେଣ୍ଟିଫିକେସନ ଯୋଉଟାକୁ
ଏକ୍ଜାକ୍ଟଲି।
ହଁ,
କମନଲି କୌଣସି ଅଥରିଟି ଚାହିଁଲେ ତାକୁ ଚେକ୍ କରିପାରିବ।
ବେଶୀ ଅନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବା ଉଚିତ ନୁହଁ, କେବଳ ଗୋଟିଏ ଆଇଡେଣ୍ଟିଫିକେସନ ଦରକାର।
ଦ୍ୱିତୀୟ ବାସ୍ ଗୋଟିଏ ଆଇଡେଣ୍ଟିଫିକେସନ ନମ୍ବର ହେଲେ ସେ କୋଉଠି ଡୁପ୍ଲିକେଟ ଆକାଉଣ୍ଟ ଖୋଲୁଛି ଖୋଲୁ ନା, କେତେ multiplicity account same customer identification ସେ ବ୍ୟାଙ୍କର ଧରା ପଡ଼ିବ, ଟ୍ରେସ୍ ହେଇଯିବ,
ହଁ, ନିଶ୍ଚୟ
ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି,
ଇଜିଲି ଟ୍ରେସ୍ କରିହବ।
ନିଶ୍ଚୟ ସିଦ୍ଧଲିଙ୍ଗରାଜ ସେଠୀ।
ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି ଆଜିକା ଡେଟ୍ରେ ଆଧାର କାର୍ଡ଼କୁ ସେତିକି ଭାବରେ ଡେଭଲପ୍ କରାଗଲାଣି।
ହଁ,
That is ମାନେ it's a prime issue ଯେ ଆଜିକା ଡେଟ୍ରେ ଯଦି ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଆପଣ ସିମ୍ଟା ଆଣନ୍ତୁ, ଆପଣ ଟିପ ଚିହ୍ନ ଦେଲେ ହେଇପାରୁଛି।
okay,
ଆଉ ଆଧାର କାର୍ଡ଼ is the prime. ଆଉ ଆଧାର କାର୍ଡ଼ ଆଜିକା ଡେଟ୍ରେ VID virtual ID ଆସିଗଲାଣି, ଯେଉଁଥିରେ କି ଆଧାର କାର୍ଡ଼ କମ୍ପ୍ଲେକ୍ସିଟି ଆସିଗଲାଣି, ଯେଉଁଥିରେ କି ତୁମେ ଚାହିଁଲେ ବି ଡୁପ୍ଲିକେଟ୍ କରିପାରିବ ନାହିଁ। ଷ୍ଟିଲ୍ ମୁଁ ମନା କରୁନି ଯେ ରୋବଷ୍ଟନେସ୍ ହେଇନି, ଆହୁରି ଟିକେ ଟାଇମ୍ ବାକି ଅଛି, ହାର୍ଡନିଂ ହେବାକୁ ଟାଇମ୍ ଲାଗେ। କିନ୍ତୁ ଆଧାର କାର୍ଡ଼ ସେଇ ପୋଜିସନ୍ସକୁ ଆସିଗଲାଣି ଯେଉଁଠିକି ଆମେ KYC oriented ତାକୁ ଆମେ ନେଇପାରିବା। ଇଭେନ୍ ଆପଣ କୌଣସି ଜାଗାରେ ଲଗ୍ଇନ୍ ବି କରନ୍ତୁ, ଏବେ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ହେଇସାରିଲାଣି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ନେଇକି ଆସୁଛି, ଯେଉଁଥିରେ କି more than 122 credentials will going to setup, ଯେଉଁଥିରେ କି ଜଣେ ଯେତେବେଳେ କୌଣସି ଜାଗାରେ ଯଦି ଇନକମ୍ ଟ୍ୟାକ୍ସ ଦେଉଛି, ସେ କାଳିଆ ଯୋଜନା ପାଇବନି। ଜଣେ ଯଦି ରାସନ କାର୍ଡ଼ ପାଉଛି, ସେ ଅଦର ଯୋଜନାକୁ ପାଇଁ ଏଲିଜିବଲ୍ ନୁହଁ। 74ଟା କ୍ରିଡେନ୍ସିଆଲ ଚେକ୍ କରାଯାଉଛି। ଗୋଟେ ହିଁ ଇଏ ଷ୍ଟେଟ୍ର ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ କି ସେଇ ଯେଉଁ 74ଟା କ୍ରିଡେନ୍ସିଆଲ ଟେଷ୍ଟ କରାହେବ, ସେଥିରେ ଜଣଙ୍କର କୌଣସି ଜାଗାରେ ବି କିଛି ଗୋଟେ ଡିସ୍କ୍ରିମିନେସନ୍ ଥିବ, that will be pointed out first. Second ଜିନିଷ ସାର୍ ବହୁତ ବଢ଼ିଆ ଜିନିଷ କହିଲେ, ଗୋଟେ ବ୍ୟାଙ୍କର ପାଖରେ ଯେମିତି ଆମେ କହୁ ଇନ୍ସପେକ୍ଟର୍ସ ମାନଙ୍କ ପାଖରେ ସମୟ ନଥାଏ ଇନଭେଷ୍ଟିଗେସନ୍ସ କରିବାକୁ, ଯେ ସାଇବର କେସେସ୍ ଗୋଟେ ଆସିଲା ଇନଭେଷ୍ଟିଗେସନ୍, ତାଙ୍କ ପାଖରେ 75 ପ୍ରକାର କାମ ଅଛି। ସେମାନେ ଯଦି IT cases handle କରିବେ, ତାହେଲେ ଅଦର କାମ ଗୁଡ଼ା କରିବା ପାଇଁ ଆମେ ଡିଫିକଲ୍ଟ ହେଇଯିବ। ସେଇଭଳିଆ ବ୍ୟାଙ୍କର ପାଖରେ ବହୁତ ସାରା କାମ। ସେମାନେ ବ୍ୟାଙ୍କ ଯଦି 3ଟା ବେଳେ ବନ୍ଦ ହୁଏ, ସେମାନେ 4:30 5ଟା ବେଳକୁ ଘରକୁ ଯାଆନ୍ତି, କାରଣ ତାଙ୍କ ଅଦର ଟାସ୍କ ବି ବହୁତ ରହିଯାଏ। ବଟ୍ ଏଠି ଆମେ ଗୋଟେ ଜିନିଷ କହି ରଖିବା, ଯେତେବେଳେ ଡିଜିଟାଲ ସିଗ୍ନେଚର ଆମେ ପ୍ରତି ବର୍ଷ ଭେରିଫାଏ ହେଇପାରୁଛି, ୱାଇ not KYC ଭଳିଆ ଜିନିଷ ଆମେ ଅଥେଣ୍ଟିକେଟ୍ ଫିଙ୍ଗର ଟିପ୍ରେ ଅଥେଣ୍ଟିକେଟ୍ କରି ପ୍ରତି ବର୍ଷ ଜଣେ ନିଜର KYC କାହିଁ ଭେରିଫିକେସନ୍ ନ କରିପାରିବ ବା ପ୍ରତି କ୍ୱାର୍ଟରଲି କାହିଁ ଭେରିଫିକେସନ୍? ଆମ ଲାଇଫ୍ ସାର୍ଟିଫିକେଟ୍ ତ ସବୁବେଳେ ପେନସନ୍ ଅଧିକାରୀମାନଙ୍କୁ ନିଆଯାଉଛି, କାହିଁକି ଆମେ ଏଇଟା ଗୋଟେ ରେକରିଂ ବେସିସ୍, ଇୟରଲି ବେସିସ୍, ଗୋଟେ ଟାଇମ୍ ଫ୍ରେମ୍ କାହିଁକି ସେଟଅପ୍ ନ କରିବା, ଯେଉଁଥିରେ KYC କି ଭ୍ୟାଲିଡେଟ୍ କରିବ? ସେଥିରେ କ'ଣ ହେବ? ଗୋଟେ ସଜେସନ୍ ଯେ ଏଇଟା ଡିଫିକଲ୍ଟ ନୁହେଁ। ହଁ, ଏଇଟା ଗୋଟେ ବ୍ୟାଙ୍କ ଉପରେ ଗୋଟେ ଏକ୍ସଟ୍ରା ସର୍ଭିସ୍ ଲୋଡେଡ୍ ଆସିବ, ନୋ ଡାଉଟ୍ ସେଥିରେ। କିନ୍ତୁ ଏଥିରେ ରେସିଓ ମଧ୍ୟ ଯେଉଁ ବୋଗସ୍ ଆକାଉଣ୍ଟସ ରେସିଓ କମିବ, ତା ସହିତ ଲୋକମାନଙ୍କର କନଫିଡେନ୍ସ ବଢ଼ିବ ବ୍ୟାଙ୍କ ଉପରେ, ତ customer base will be higher. Recently commissioner ଆମର କହୁଥିଲେ ଯେ ଯେକୌଣସି କ୍ରାଇମ୍ ହେଉଛି, ସେ କ୍ରାଇମ୍ର ରେସ୍ପନ୍ସିଭ୍ ରେଟ୍କୁ ଆମେ କାଲକୁଲେଟ୍ କରି RBI ଲେଖିଦେଉଛୁ। ଯେଉଁ ବ୍ୟାଙ୍କ ଯେତେ ଫାଷ୍ଟର ରେଟ୍ରେ ରେସ୍ପନ୍ସ କରୁଛି, ସେଇ ବ୍ୟାଙ୍କକୁ କୁହାଯିବ ଲୟାଲ ବ୍ୟାଙ୍କ। ସେଇ ଅନୁସାରେ ସେ ଯେତେବେଳେ କମିଶନର ଲେଖୁଛନ୍ତି, ସେ ଯେଉଁ ଟାଇମିଂ, ଟାଇମ୍ ଷ୍ଟାମ୍ପିଂ ଆମେ ତାକୁ ଯେଉଁ ରିଭର୍ସ ଟାଇମ୍ ଷ୍ଟାମ୍ପିଂ ଯଦି ଆମେ କାଲକୁଲେଟ୍ କରାଯାଏ, ତାହେଲେ ଡେଫିନେଟଲି କଷ୍ଟମର ବେସ୍ ତାର ବଢ଼ିବେ। ଯଦି ଆମେ ବେଟର ସର୍ଭିସେସ୍ ଦେଉଛୁ, ତ କଷ୍ଟମର ବେସ୍ ଡେଫିନେଟଲି ବଢ଼ିବେ। ଯଦି ଆପଣ ବେଟର ସର୍ଭିସେସ୍ ଦେଉନାହାନ୍ତି, ତ ସେଇଟା ଆପଣଙ୍କ ଗାଇଡ଼ଲାଇନ୍ସରେ ଆସିଯିବ, ଆପଣ କମିଶନର ପୋଲିସରେ ଦେଖାଯିବ ଯେ ଏଇ ବ୍ୟାଙ୍କ ବାଲା ଦେଉନାହାନ୍ତି, ସେ RBIର ନୋଟିଫିକେସନ୍ ଆସିଯିବ ଯେ ଏଇମାନେ ରେସ୍ପନ୍ସିଭ୍ ନୁହନ୍ତି।
ନାଇଁ, ବର୍ତ୍ତମାନ ସେଇ ଡାଟାବେସ୍ ଆପଣ ଯୋଉ କଥା କହୁଛନ୍ତି, ସେଇ ଡାଟାବେସ୍ ବର୍ତ୍ତମାନ ଯେତିକି ଫ୍ରଡ୍ ହଉଛି, ସପୋଜ କୋଉ ବ୍ୟାଙ୍କର କେତେ ଫ୍ରଡ୍ ଅରିଜିନେଟ୍ ହେଇଛି, କୋଉ ଆକାଉଣ୍ଟକୁ ମାନେ ଟଙ୍କାଟା ଯାଉଛି, ଏବେ ସେ ଡାଟାବେସ୍ ସେଇଭଳିଆ ଫୁଲପ୍ରୁଫ ଭାବରେ
ନିଶ୍ଚିତ ଆଜ୍ଞା ସାର୍। ନାଇଁ, କୋଉ ଆକାଉଣ୍ଟ, ଦୁଇଟା ଜିନିଷ ସାର୍ ହେଇଗଲା ଏଠି। ଯେଉଁ କୋଉ ବ୍ୟାଙ୍କର ଫ୍ରଡ୍ ରେସିଓ କେତେ, that is ଗୋଟେ ଜିନିଷ ଆପଣ ଜାଣିପାରିବେ।
କେତେ
ଆପଣ ଯଦି ଆରବି ଯେଉଁ NCRB ରିପୋର୍ଟକୁ ଯିବେ, ତାର ପାଖାପାଖି 13,654 କେସେସ୍ ଥିଲା ଆମର 2023 ମସିହାରେ। ଆଉ 2024 ମେ ସୁଦ୍ଧା 166% ଇନକ୍ରିଜ୍ ହେଇ 36,000 କେସେସ୍ ବଢ଼ି ସାରିଛି। ତ 166% increment on the financial fraud from this year only. ତ ଏଇ
ନାଇଁ, ବ୍ୟାଙ୍କ ୱାଇଜ କେତେ ଅଛି, କୋଉ ଏଇ ବ୍ୟାଙ୍କରେ କେତେ ଅଛି?
ଯଦି ଆପଣ ବ୍ୟାଙ୍କ ୱାଇଜ୍ ରେସିଓ ଚାହିଁବେ, ତ ଆପଣ NCRB report ବା RBIର ରିପୋର୍ଟ ଅନୁସାରେ କେଉଁ ବ୍ୟାଙ୍କର ସାଇବର କେସେସ୍ ଫ୍ରଡ୍ କେତେ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି କହିବେ, I will provide the ratio again. ଦ୍ୱିତୀୟ ଜିନିଷ, ସେକେଣ୍ଡ ଜିନିଷ କହିଲେ ଯେ ଯେଉଁ ବ୍ୟାଙ୍କ ଓରିଏଣ୍ଟେଡ୍ କେତେ ରେସିଓ ଅଛି, ତାଙ୍କ ରେସ୍ପନ୍ସିଭ୍ ରେଟ୍ କେତେ ଅଛି। ରେସ୍ପନ୍ସିଭ୍ ରେଟ୍ ଏପର୍ଯ୍ୟନ୍ତ ଆସିନାହିଁ, that may will come, ଆମେ ଏକ୍ସପେକ୍ଟ କରିବା ଆଗକୁ ଆସୁ ବୋଲି। ତୃତୀୟ ଜିନିଷ, ଆପଣ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟି କହିଲେ ଯେ ଯେଉଁ କ୍ରାଇମ୍ ରେସିଓ ରହୁଛି, ହଁ, ଆମେ ଏଠି ଗୋଟେ ଜିନିଷ କାଟାଗରାଇଜ୍ କରିପାରିବା, କେଉଁ କାଇଣ୍ଡ ଅଫ୍ କ୍ରାଇମ୍ କେତେ ମାତ୍ରା ରହୁଛି। ଆପଣ କହିପାରିବେ କ୍ରେଡିଟ୍ କାର୍ଡ଼ ଫ୍ରଡ୍ ହେଉଛି, OTP fraud ହେଉଛି। ଏଇ ଯେଉଁ କ୍ରାଇମ୍ ରେସିଓ, କ୍ରାଇମ୍କୁ କାଟାଗରାଇଜ୍ କରିକି ତା ଉପରେ ମଧ୍ୟ ଆକ୍ସନ୍ସ ନିଆଯାଇପାରିବ। ତାପରେ ମଧ୍ୟ RBIର ତାର ଗାଇଡ଼ଲାଇନ୍ସ ଆସୁଛି, ତାକୁ ଆମେ ବି ଇଏ କରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି କହିଲେ KYCଟା ପାଇଁ ଗୋଟେ ଡିଫିକଲ୍ଟ ହେବ, ବଟ୍ ସାର୍ ଏଇଟା ତ ସଜେସନ୍ ଯେ ଆମେ ଟ୍ରାଏ କରିବା।
କିନ୍ତୁ ଯୋଉ ଡିଜିଟାଲ ଟିକେ, ହଁ
ନାଇଁ, ଗୋଟେ ଜିନିଷ ମୁଁ ଏଇଠି କହି ରଖେ, ଗୋଟେ ଜିନିଷ କହି ରଖେ, ସୋସିଆଲ ମିଡିଆ ବା ବିଭିନ୍ନ ପ୍ଲାଟଫର୍ମ ଯେତେବେଳେ ଦେଖିବେ ଏଇ ଟାଇପର ଫ୍ରଡ୍ ଗୁଡାକ ଆସେ, ତାପରେ ଯୋଉ ରେସ୍ପନ୍ସ ହୁଏ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଗୋଟେ ହଟଲାଇନ୍ ନମ୍ବର ଦିଆଯାଏ, ସେଇ ନମ୍ବରରେ କଲ୍ କରିକିନା ଆପଣ ଇମିଡିଏଟ୍ ରେସ୍ପନ୍ସ ପାଇପାରିବେ।
ହଁ
କିନ୍ତୁ ବହୁତ ଲୋକଙ୍କର, ମୁଁ ଯୋଉ ସୋସିଆଲ ମେସେଜ ପ୍ଲାଟଫର୍ମ ଦେଖିଛି, ବହୁତ ଲୋକ କୁହନ୍ତି ଆମେ କଲ୍ କଲେ କଲ୍ଟା କେହି ରିସିଭ୍ କରନ୍ତିନି, 1 ଆୱାର ଭିତରେ ଆପଣ ଚାହିଁଲେ ଲଜ୍ କରିକିନା ଆପଣଙ୍କ ଟଙ୍କାଟା ଫେରସ୍ତ ପାଇପାରିବେ, ଏଭଳି ଜିନିଷ ମଧ୍ୟ ଆସେ। କିନ୍ତୁ କଥା ହଉଛି ଯେ ସେଇ ଯୋଉ ରେସ୍ପନ୍ସ ଯୋଉଟା ହୁଏ, ମୋର କହିବା କଥା ସେଇଟାକୁ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର।
ହଁ,
ସୋ Intention should be very much clear.
Very clear.
ଯୋଉ ଲୋକ ଠକାମିର ଶିକାର ହେଇଛି, ତାକୁ କେମିତି ଇମିଡିଏଟଲି ଆପଣ ରିଡ୍ରେସ୍ କରିବେ। ୱାନ୍ ଆୱାର ଭିତରେ ସେ ଟଙ୍କାଟା ଆପଣଙ୍କର ଯୋଉ ଯାହା ପାଖରେ ଟଙ୍କାଟା ପହଞ୍ଚିବା କଥା ପହଞ୍ଚି ନଥିବ, ସେ ସେତିକି ସମୟ ଭିତରେ ଆପଣ ତାକୁ ରିଭର୍ସ କେମିତି ଆସିବ, ସେଇଟାକୁ ମଧ୍ୟ ଇଣ୍ଟେନସନ ଯଦି କ୍ଲିୟର ରହିବ, ତେବେ ଆପଣ ଗୋଟେ ଲୋକ ରେସ୍ପନ୍ସ ନେବେ ନା।
ପଇସାଟା କେମିତି ରିଭର୍ସ ଆସିବ ଆକାଉଣ୍ଟକୁ ସେଇଟାକୁ। ହଁ, କିନ୍ତୁ ବର୍ତ୍ତମାନ ଯୋଉ ହେଲା, ଓକେ,
ଆପଣ କହିବେ ଫୋନ ଲାଗୁନି, ଫୋନ ଧରୁନି, ତା ପାଇଁ ଗୋଟେ ସିଷ୍ଟମ କରିବେ, ଗୋଟେ ମେସେଜ ପ୍ଲାଟଫର୍ମ
ନିଶ୍ଚିତ।
କିନ୍ତୁ ବର୍ତ୍ତମାନ ହଁ, କିନ୍ତୁ ବର୍ତ୍ତମାନ ଟିକେ ଅଟକାଉଛି।
କରିବେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆପଣ ଯିବାକୁ ପଡିବ, ନବାକୁ ପଡିବ।
କିନ୍ତୁ ବର୍ତ୍ତମାନ ଯୋଉ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କରାଗଲା, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଏଇ ଯୋଉ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଯୋଉ କରାଯାଇଛି, ୟାର କାମ କେମିତି ରହିବ, ଇଏ କେମିତି କାର୍ଯ୍ୟ କରିବ? ଯଦି ଆମେ ସେକେଣ୍ଡ ପଏଣ୍ଟକୁ ମୁଁ ଯିବି, ଯୋଉ କଥା କହୁଥିଲେ ରାଜଧାନୀ ତ୍ରିପାଠୀ, ଯଦି ବ୍ୟାଙ୍କ ଗୁଡ଼ିକୁ ସେଇ ହିସାବରେ ସଂଗଠିତ ନ କରାଯାଏ, ସେ ନିୟମକୁ କାର୍ଯ୍ୟକାରୀ କରାନଯାଏ, ତେବେ ଯେତେ ବ୍ୟବସ୍ଥା କଲେ ମଧ୍ୟ ତା ହେଇପାରିବ।
ଦେଖନ୍ତୁ, ଇଣ୍ଟେଲିଜେନ୍ସ, ମୋର ଆନ୍ସରଟା ଏଇଭଳିଆ ରହିବ।
ମୁଁ ସେ ହଁ
ଇଣ୍ଟେଲିଜେନ୍ସ ପ୍ଲାଟଫର୍ମଟାକୁ ଗୋଟେ ବଢ଼ିବା ପାଇଁ ତା ପାଇଁ କ'ଣ ସିଷ୍ଟମ ପ୍ରୋସିଜର ଦରକାର? ତା ପାଇଁ ମେଜର ସିଷ୍ଟମ ହେଉଛି, ଦେଖ, କୋଉ କ୍ୟାଟେଗୋରୀ, ସେମାନେ ଗୋଟେ ଜିନିଷ ଦେଖିବେ, କୋଉ ଟାଇପର କ୍ୟାଟେଗୋରୀ ଅଫ୍ କଷ୍ଟମର୍ସ, କୋଉମାନଙ୍କ ଭିତରେ ଫ୍ରଡୁଲେଣ୍ଟ ବେଶୀ।
ହଁ, ନାଇଁ, ମୁଁ ହଁ ହଁ
ଦେଖନ୍ତୁ, ଗୋଟେ ଛୋଟକାଟିଆ ଭେଣ୍ଡର ହେଲା, ଏଇଭଳିଆ ରେସିଓ ଇଣ୍ଡିଆରେ ବହୁତ ରହିବ। ଆଜିକାଲି ସମସ୍ତେ ଗୁଗଲ ପେ, ଫୋନ ପେ ୟୁଜ୍ କରୁଛନ୍ତି।
ହଁ,
ତେଣୁ ସେ କ୍ଷେତ୍ରରେ ଆପଣ ଦେଖିବେ ଯେ ପ୍ରାୟତଃ ଏଭଳିଆ ଠକାମି କମ୍ ଥିବ ସେଇଭଳିଆ ଆକାଉଣ୍ଟ।
ନାଇଁ, କିନ୍ତୁ ବର୍ତ୍ତମାନ ଯୋଉ ହେଇଛି, ହଁ, କିନ୍ତୁ
କିନ୍ତୁ ଆପଣ ସେଇ ଯୋଉ ଟାଇପର ଆପଣ ଯୋଉ କହିଲେ ଫେକ୍ ଆଇଡି ସିଷ୍ଟମଟାକୁ ମୁଁ ଯେମିତି କହିଲି, ଯଦି ଆପଣଙ୍କ ଆଇଡେଣ୍ଟିଫିକେସନ ପ୍ରୁଫଟାକୁ ଷ୍ଟ୍ରଙ୍ଗ କରିଦିଆଯାଏ, ଫେକ୍ ଆଇଡି ସିଷ୍ଟମଟା କଟିବ।
ନିଶ୍ଚୟ ମୁଁ ସେ ବିଷୟରେ ଚାହୁଁଛି ରାଜଧାନୀ ଲିଙ୍ଗରାଜ ସେଠୀ।
କିନ୍ତୁ ସସ୍ପେକ୍ଟେବଲ ଟାଇପର ଲୋକ, ସେଇ ଟାଇପର ଆପଣ ତାକୁ ଇମିଡିଏଟଲି ଆନାଲିସିସ୍ କରିପାରୁଥିବେ।
ଓକେ, ନିଶ୍ଚୟ, ଓକେ,
ଯୋଉ କହିଲେ ଆକାଉଣ୍ଟେବିଲିଟିଟା ଫିକ୍ସ କରିବାକୁ ହେଲେ ଆପଣ ବ୍ୟାଙ୍କ ୱାଇଜ, କଷ୍ଟମର ୱାଇଜ ସବୁ ତଥ୍ୟ ଗୁଡାକୁ ପ୍ରପରଲି ଆନାଲିସିସ୍ କରି ହେଉଥିବ।
ନାଇଁ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଲିଙ୍ଗରାଜ ସେଠୀ, ଓକେ, ଲିଙ୍ଗରାଜ ସେଠୀ, ଏଇ ଯୋଉ ପ୍ଲାଟଫର୍ମ କରାଯାଇଛି, ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ, ଏ କିଭଳି କାମ କରିବ? ଯୋଉ କିଛି ବ୍ୟାଙ୍କକୁ ମଧ୍ୟ ଏଥିରେ ରଖାଯାଇଛି ସଦସ୍ୟ, ଏ ପ୍ଲାଟଫର୍ମଟିର କାର୍ଯ୍ୟ କେମିତି ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ଆମେ ଗୋଟେ ରିଏଲ୍ ଟାଇମ୍ ଇନଭେଷ୍ଟିଗେସନ୍ସ କରୁ, ଆମର ଗୋଟେ ବଟଲ ନେକ୍ ଆସିଯାଏ।
ହଁ,
ବଟଲ ନେକ୍ କ'ଣ? ତା ଆଗକୁ ଆମେ ମୁଭମେଣ୍ଟ କରିପାରୁନୁ। ବଟଲ ନେକ୍ ହେଉଛି ପ୍ରକ୍ସି ଆଇପି। ଧରି ନିଅନ୍ତୁ ଆପଣ ଗୋଟେ ଟ୍ରାଞ୍ଜାକ୍ସନ୍ କଲେ, ସେ ଟ୍ରାଞ୍ଜାକ୍ସନ୍ର ଆମର ଯେଉଁ UPI ID ବା UTR number ଗୋଟେ ପାଇଲେ, ସେ UTR ନମ୍ବରରେ ଆମେ ତାଙ୍କୁ ମାଗିଲୁ, IP ଆଡ୍ରେସ୍କୁ ମାଗିଲୁ, ଏଇ IP ଆଡ୍ରେସ୍ଟି ଦିଅ। ସେ IP ଆଡ୍ରେସ୍କୁ ଆମେ ଇନଭେଷ୍ଟିଗେଟ୍ କରିକି ଯେଉଁ ଜାଗାରେ ପହଞ୍ଚିବୁ, that is a fraud IP ବା ପ୍ରକ୍ସି IP ଆମେ ତାକୁ କହିପାରିବା ବା ରାପ୍ଡ IP ଆମେ କହିଥାଉ। ସେ ଆଇପିରେ ପହଞ୍ଚିଲେ ଆମ ପାଖରେ ଅନ୍ଧକାରମୟ ହେଇଗଲା, ସେ ଜାଗାକୁ ଆଉ ନେକ୍ସଟ ମୁଭ୍ କରି ହୁଏ ନାହିଁ। ତ ସେ ଜାଗାକୁ ଇଣ୍ଟେଲିଜେନ୍ସ ସିଷ୍ଟମ କ'ଣ କରିବ? ରିଏଲ୍ ଟାଇମ୍ ବେସିସ୍ରେ ସେ ମୁଭମେଣ୍ଟଟାକୁ ଟ୍ରାପ୍ କରିବ ଫାର୍ଷ୍ଟ, ଯେଉଁଟାକି ଇନଭେଷ୍ଟିଗେସନ୍ ସପୋର୍ଟିଭ୍ ହେଲା। ଦ୍ୱିତୀୟ ଜିନିଷ, ଆଜିକା ଡେଟ୍ରେ IT ଆକ୍ଟକୁରେ ଯଦି ଆମେ ଦେଖିବା, ଓଡ଼ିଶାରେ ସ୍ପେସିଫିକାଲି ଓଡ଼ିଶାରେ 7 ମାସରେ 7 କୋଟିରୁ ଅଧିକା ଫ୍ରଡ୍ ହେଇଛି। ଆଉ 7 କୋଟିରୁ ଅଧିକା ଫ୍ରଡ୍ ଭିତରେ ପାଖାପାଖି ଯଦି ଆମେ ବିଗତ ଦିନରେ ଦେଖିବା, ଯେଉଁ freezing amount more than 10 crores freezing amount ଅଛି। ନଟ୍ ମୁଁ କହୁନି ଯେ 7 କୋଟି ଏଇ ମାସରେ ହେଇଛି, ଫ୍ରିଜିଂ ଆମାଉଣ୍ଟ କିନ୍ତୁ 10 କୋଟି ଅଛି, କାରଣ ବିଗତ ଦିନରେ ବି ଫ୍ରିଜିଂ ଆମାଉଣ୍ଟ ଅଛି। ଯେଉଁ ଫ୍ରିଜିଂ ଆମାଉଣ୍ଟ ଅଛି, ସେ ଆମାଉଣ୍ଟଟାକୁ ଲୋକମାନଙ୍କ ପାଖକୁ ଫେରାଯାଇ ପାରିନାହିଁ। କାହିଁକି? କାରଣ IT act ଆମର ସେତେ ଷ୍ଟ୍ରଙ୍ଗ ନାହିଁ ଯେଉଁଥିରେ କି ସେ ଆମାଉଣ୍ଟଟାକୁ ଫେରାଯାଇ ପାରିବ। ସେ IT act ସହିତ କିଛି IPC ଲାଗୁଛି, ଯେଉଁ IPC ସେମାନଙ୍କ ନର୍ମସ୍ ଅଛି। ଯେଉଁ ଚୋରକୁ ଧରିଲା ପରେ ଆମେ କେମିତି ଜାଣିବୁ ସେ ଆମାଉଣ୍ଟଟା କନସର୍ନ ପର୍ସନ, ସେ ଯେଉଁ ଧରିନିଅନ୍ତୁ 63 ଲକ୍ଷ ଯେଉଁ ଲୋକର ଗଲା, ସେ ଲୋକର ଯେଉଁ 5 ଲକ୍ଷ ଆମେ ଯଦି ସେଇ ଆକାଉଣ୍ଟରେ ପାଇଲୁ, ସେଇ ଲୋକର ବୋଲି ଆମେ କେମିତି ଜାଣିବୁ? 5 ଜଣ ତ କେସ୍ କରିଛନ୍ତି। ତ ସେଇ ଜାଗାରେ ସେ ଯେଉଁ ରିଏଲ୍ ଟାଇମ୍ ମନିଟରିଂ ସିଷ୍ଟମରେ ଆମେ ଫାଇଣ୍ଡ ଆଉଟ୍ କରିପାରିବୁ, ଆପଣଙ୍କ ଟାଇମ୍ ଷ୍ଟାମ୍ପିଂ ଅନୁସାରେ, ଆପଣ କଲ୍ ଲଗ୍ ଅନୁସାରେ କେଉଁ ଜାଗାରେ ମନି ମୁଭମେଣ୍ଟ ହେଲା। କାରଣ money movement is the currency, it's a digital currency. ଯେଉଁ ମୁଭମେଣ୍ଟ ଟାଇମ୍ ଷ୍ଟାମ୍ପିଂ ସହିତ ଯେତେବେଳେ ଆମେ ଯେଉଁ ରିଏଲ୍ ଟାଇମ୍ ମନିଟରିଂ କରିବୁ, ସେତେବେଳେ ଜଣାପଡ଼ିପାରିବ, ହଁ, ମନିଟା ଏଇ ୱେରେ ଫ୍ଲୋ ହେଲା, ଏଇ ଜାଗାରୁ ଗଲା, ଏଇ ଜାଗାରେ ରହିଲା, ଏଇ ନେଟୱାର୍କକୁ ଅଛି, ଏଇ ନେଟୱାର୍କ ସହିତ କନସର୍ନ ଅଛି। ହଁ, ଏଥିପାଇଁ ବ୍ୟାଙ୍କ ମାନଙ୍କର ସପୋର୍ଟ, ସାର୍ ଯେମିତି କହିଲେ, ଛଅ ସାତଟା ବ୍ୟାଙ୍କ ମିଶିକି ଗୋଟେ କମିଟି ଫର୍ମେସନ୍ କରିଛନ୍ତି। ଅଭୟ ହୋତା ସାର୍ ଅଛନ୍ତି, ମେ ବି ଦ CEO ହେଇପାରନ୍ତି। ଯଦି ସେ ନେଟୱାର୍କ ସିଷ୍ଟମକୁ ରୋବଷ୍ଟ କରିଦିଆଯାଏ, ସେ network flow of real time ଯେଉଁ ଡାଟା ଫ୍ଲୋକୁ ସେମାନେ ମନିଟର କରନ୍ତି, ତାହେଲେ ଡେଫିନେଟଲି ବହୁତ ମାତ୍ରାରେ କମିପାରିବ। ହଁ, ତା ସହିତ KYC is mandate, କିନ୍ତୁ ଏସବୁ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଆମର ଲ ଏଗେନ୍ ବଡ଼ ମ୍ୟାଣ୍ଡେଟ୍। କାରଣ ଯଦି ଲ ନ ରହିବ, ଆଙ୍କୁ ଫ୍ଲୋ କରିସାରିଲା ପରେ ମଧ୍ୟ, ଆମେ ଜିନିଷ ପାଇସାରିଲା ପରେ ମଧ୍ୟ ଲୋକଙ୍କୁ ଫେରେଇବା, ଲୋକଙ୍କୁ ଠିକ୍ ଜଷ୍ଟିସ୍ ଦେବାରେ ଆମେ କେଉଁଠି ନା କେଉଁଠି ପଛରେ ରହିଯିବା।
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ, ଏଇ ଯୋଉ କଥା ଆମେ ଯାହା କହୁଥିଲେ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ, କି ସେ ଦିଗଟି କହୁଥିଲେ କିଭଳି ଭାବରେ ଗୋଟେ ରିଏଲ୍ ଟାଇମ୍ ମନିଟରିଂ ହେଇପାରେ, ଯଦି କୌଣସି ଘଟଣା ସାମ୍ନାକୁ ଆସିଲା, କେଉଁ ଆକାଉଣ୍ଟରୁ କେମିତି ଟଙ୍କା ଗଲା, ସେ ଟାଇମ୍ କ'ଣ ଥିଲା, କେଉଁ ଜାଗାରେ ସେ ପେମେଣ୍ଟ କରୁଥିଲା ତା ଆକାଉଣ୍ଟରୁ, ଏଇସବୁ ଦିଗକୁ ନେଇକି ସେ ଗୋଟେ ରିଏଲ୍ ଟାଇମ୍ ଗୋଟେ ମନିଟରିଂ କରନ୍ତି ଏବଂ ସେଥିରୁ ଜଣାପଡ଼ିବ ଏଇ ପ୍ଲାଟଫର୍ମ ଜରିଆରେ। ତେବେ ବାସ୍ତବରେ ଆପଣ ଭାବୁଛନ୍ତି ଯୋଉ ଦିଗକୁ RBI ବର୍ତ୍ତମାନ ଆପଣେଇଛି ବା ଯୋଉ ଦିଗକୁ ନେଇକି RBI ବଡ଼ ଘୋଷଣା କରୁଛି କି ଅନଲାଇନ୍ ଠକେଇ ଉପରେ ନଜର ରଖିପାରିବ, ଆପଣ ଭାବୁଛନ୍ତି କି ଏଇ ବ୍ୟବସ୍ଥା, ଯଦିଓ ଆପଣ ଯୋଉ କଥା କହୁଥିଲେ କି ଗୋଟେ ପରିବର୍ତ୍ତନ ଅଣାଯିବା ଦରକାର ଆଇନ କ୍ଷେତ୍ରରେ, ଯାହାଫଳରେ ବ୍ୟାଙ୍କର୍ସ ମାନଙ୍କୁ ଗୋଟେ ସୁଯୋଗ ମିଳିବ, ଗୋଟେ ତାଙ୍କୁ ପାଖରେ ଅଧିକାର ରହିବ, ଯେଉଁଗୁଡ଼ାକ ଆକାଉଣ୍ଟର ସେଭଳି କିଛି ଠିକଣା ବା ସେଭଳି କିଛି ସନ୍ଦେହ ଆସିବ, ତା ଉପରେ ପଦକ୍ଷେପ ନେଇପାରିବେ। ତେଣୁ ଆପଣ ଭାବୁଛନ୍ତି ଯେତେ ବି platform Reserve Bank of India କରୁ, ତା ସହିତ ପ୍ରଥମେ ଆଇନରେ ମଧ୍ୟ ଗୋଟେ ସଂଶୋଧନ ଆଣିବା ଦରକାର, ଯାହାଫଳରେ ଆମେ କହିପାରିବା ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ବାସ୍ତବ କାର୍ଯ୍ୟ କରିବ। କରୁଥିଲି ବାସ୍ତବରେ ଯେଉଁ ଯେଉଁ ଆମାଉଣ୍ଟର ହେଉଛି ଏଇ ଠକେଇ, ତା ପାଇଁ ଗୋଟେ କିଛି ଲିମିଟେସନ ରଖାଗଲେ ବା ସେଭଳି କିଛି ନୀତି ନିୟମ କରାଗଲେ ଆମେ ବଡ଼ ଠକେଇ ହେବା ଛୋଟ ଠକେଇ ଭିତରେ କିଛି ଗୋଟେ ପାର୍ଥକ୍ୟ ଆଣିପାରିବା କି?
ଦେଖନ୍ତୁ, ୟା ପାଇଁ ଭେରି କ୍ୟାଟେଗୋରିକାଲି ମୁଁ ଯେମିତି କହିଲି, ଯଦି ଗୋଟେ ଷ୍ଟିପୁଲେଟେଡ୍ ଆମାଉଣ୍ଟଠୁ ଅଧିକ ର ଠକେଇ ହେଇଥାଏ ଏବଂ ଗୋଟେ କଷ୍ଟମର ଜାଣିପାରିଲା, ତେବେ ଯଦି ଘଣ୍ଟାଟେ ଭିତରେ ଗୋଟେ ଟ୍ରାଞ୍ଜାକ୍ସନଟେ ସେଟଲ୍ ହେଉଛି, ସେଟାକୁ 2 ଘଣ୍ଟା କରିଦିଆଯାଇପାରେ, 3 ଘଣ୍ଟା କରିଦିଆଯାଇପାରେ, ଗୋଟେ ଷ୍ଟିପୁଲେଟେଡ୍ ଆମାଉଣ୍ଟ ଅଧିକ।
ହଁ ହଁ,
ତାପରେ ଗୋଟେ ଜିନିଷ ହେଉଛି, ଗୋଟେ ବ୍ୟାଙ୍କର୍ସ ଉପରେ ଗୋଟେ ଦାୟିତ୍ୱ ଦିଆଯାଇପାରେ, ହି କ୍ୟାନଟ୍ ଏସ୍କେପ୍, ଯେ ଯଦି ସପୋଜ ମୋର ବ୍ୟାଙ୍କର୍ସ ଜଣେ ଅଛି ସେଇଠି, ଠକାମିର ମୁଁ ଜାଣିଲି ଯେ ଏଇଠୁ ଗୋଟେ ଠକାମି ଆକାଉଣ୍ଟକୁ ଚାଲିଯାଇଛି, ତ he will take up the matter ଏବଂ ଯୋଉ ଡେଷ୍ଟିନେସନ ବ୍ୟାଙ୍କ ଯୋଉଠିକି ଯାଉଛି, ଦେ ମଷ୍ଟ କମ୍ପ୍ଲାଏ। ଏଇଟା ବାଧ୍ୟବାଧକତା କିଏ କରିବେ? ଗୋଟେ କଷ୍ଟମରକୁ ଯଦି ଠକାମି ରୋକିବା ପାଇଁ ହେଲେ ଦୁଇଟା ଯାକ bankers they have to come, ମାନେ ଏବଂ ସେଥିପାଇଁ ମାନେ ଷ୍ଟ୍ରଙ୍ଗ ଆଇନ ରହିବା ଦରକାର ଯେ ସେମାନେ କମ୍ପ୍ଲାଏ କରିବେ। ଦୁଇରେ ତାଙ୍କୁ ଫାସିଲିଟେଟ୍ କରିବା ପାଇଁ ମୁଁ ଯେମିତି କହିଲି KYC ଗୁଡାକୁ ସିଙ୍ଗଲ ପଏଣ୍ଟରେ।
ନିଶ୍ଚୟ, ହଁ,
ଥାର୍ଡ, ତାପରେ ଗୋଟେ ଜିନିଷ ଥାର୍ଡ ପଏଣ୍ଟରେ ହେଉଛି ଯେ ଗୋଟେ ଏଥିରେ ଷ୍ଟ୍ରଙ୍ଗ ଆଇନ ରହିବା ଦରକାର, ଯଦି ଗୋଟେ ଡେଷ୍ଟିନେସନ ବ୍ୟାଙ୍କରେ ସେ ଧରା ପଡ଼ିଲେ ଯେ ଏଇ ଲୋକଟା ଠକାମି କରିଛି ଏବଂ ତାକୁ ଟ୍ରାକ୍ କରାଗଲା, ସିଏ ସମସ୍ତ ତାର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି ସବୁଗୁଡାକୁ ବାଜ୍ୟାପ୍ତ କରାହବ ଏବଂ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଚାଲିଯିବ। ଏଇଭଳିଆ ଷ୍ଟ୍ରଙ୍ଗ କଡ଼ାକଡ଼ି ନିୟମ ଅଣାଯିବା ଦରକାର। ଥାର୍ଡରେ ଗୋଟେ ଜିନିଷ ହେଉଛି, କିଛି ନା କିଛି ସେଥିରେ ଦେଖିବେ, ଏଥିରେ ଏଇ ଯୋଉ ଫ୍ରଡ ଯୋଉମାନେ କରୁଛନ୍ତି ତାଙ୍କୁ ମଧ୍ୟ ସପୋର୍ଟ ଦେଲା ଭଳିଆ କିଛି ସିଷ୍ଟମ ବି ବର୍ତ୍ତମାନ କାମ କରୁଛି, ସେ ସିଷ୍ଟମ ଗୁଡାକୁ ଟୋଟାଲ ବନ୍ଦ ହେବା ଦରକାର। ଫୋର୍ଥରେ ଏଇ ଯୋଉ ସୋସିଆଲ ମିଡିଆରେ ଯୋଉ ସବୁ କମ୍ପ୍ଲେନ ଆସୁଛି ଯେ ଆମେ ଠକାମିର ଶିକାର ହେଲା ପରେ ଫୋନ କଲା ପରେ କେହି ରିସିଭ କରୁନାହାନ୍ତି, କେହି ଉଠଉନାହାନ୍ତି, ଏଗୁଡାକୁ ଭେରି ଷ୍ଟ୍ରଙ୍ଗଲି ନେବା ଦରକାର ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ଭାବରେ ଯୋଉମାନଙ୍କୁ କେବଳ ଗୋଟେ ନମ୍ବର ନାହିଁ, ଆପଣ ବିଭିନ୍ନ ମଲ୍ଟିପୁଲ ପ୍ଲାଟଫର୍ମ କରିଦେବା ଦରକାର।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ, ଓକେ, ହଁ
ଆପଣ ଗୋଟେ ମେସେଜଟେ ଦେଇପାରିବେ, ଆପଣ ଗୋଟେ କଲ୍ କରିଦେଇପାରିବେ, IVRS system ରଖିପାରିବେ, ଡିଫରେଣ୍ଟ ଜାଗାରେ ଡିସେଣ୍ଟ୍ରାଲାଇଜ ଅଫିସ କରିପାରିବେ।
ହଁ,
କାରଣ ବର୍ତ୍ତମାନ ଆପଣ 5 ବର୍ଷ ତଳେ ଯାହା ଥିଲା, ଆଜିକା ଡେଟ୍ରେ ଆପଣ ଦେଖିବେ ତା ଫ୍ରଡର ପରିମାଣ ବହୁତ ବଢିଗଲାଣି। ତେଣୁ ସେଥିଯୋଗୁଁ ଗୋଟେ ସିଷ୍ଟମ, ଗୋଟେ ରୋବଷ୍ଟ ସିଷ୍ଟମ ଆଣିବା ଦରକାର, ଯେମିତି କୌଣସି କଷ୍ଟମର ଆଜି ଡେଟ୍ରେ ବହୁତ ସିମ୍ପଲ ୱେରେ ସେ ଲଜ୍ କରିବ ଏବଂ ତା କମ୍ପ୍ଲେନଟାକୁ କେବେ ନନ୍ ରେସ୍ପନ୍ସିଭ, ଅନରେସ୍ପନ୍ସିଭ ହବନି।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ, ଓକେ,
ସେଇ ଜିନିଷଟାକୁ ଆକାଉଣ୍ଟେବଲ କରିବା।
ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଏଇ ଯେଉଁ ଦିଗକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୁରୁତ୍ୱ ଦେଇଛି, ଗୋଟିଏ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କରିବ, ବାସ୍ତବରେ ଏଇ ଯେଉଁ ସାଇବର ଠକେଇ ହେଉଥିଲା, ଯଦିଓ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମ କରାଯାଉଛି ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ, ପୂର୍ବରୁ ଯେତିକି ସାଇବର ଠକେଇ ହେଇଥିଲା ସେ କ୍ଷେତ୍ରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପଦକ୍ଷେପ କେମିତି ଥିଲା ବାସ୍ତବରେ?
ଦେଖନ୍ତୁ ସାର୍, ଯେଉଁ ଜିନିଷଟି ଉଠେଇଲେ ଯେ ଆମେ ଯଦି ଗୋଟେ ଇସ୍ୟୁସ୍ ହେଉଛି, ଆମେ କମ୍ପ୍ଲେନ୍ କରିବା ପାଇଁ ଡିଫରେଣ୍ଟ ପ୍ଲାଟଫର୍ମ ରହିବା କଥା।
ହଁ,
ଆପଣମାନେ ଦେଖିଥିବେ, ମୁଁ ବିଭିନ୍ନ ପ୍ରକାର ଶୋରେ ଯେଉଁ ଶୋସ୍ ଆସେ, ମୁଁ କୁହେ there is various way. ଗୋଟେ ଆପଣ ହେଲା 1930କୁ କଲ୍ କରିପାରିବେ। ଆଜିକା ଡେଟ୍ରେ କୌଣସି କଲ୍କୁ ଡିନାଏ କରାଯାଉ ନାହିଁ 1930ରେ। ଦ୍ୱିତୀୟ, cybercrime.gov.inରେ ଆପଣ ଏନି କାଇଣ୍ଡ ଅଫ୍ କମ୍ପ୍ଲେନ୍ ଆପଣ ଦେଇପାରିବେ। ତା ସହିତ ସେଥିରେ ପୁଣି ଦୁଇ ତିନିଟା ଅଛି, ଯେଉଁଥିରେ କି ଆପଣ ଯଦି ଇମେଜ୍ କେଉଁଠି ହ୍ୟାମ୍ପର ହେଇଛି, ଆପଣ ତା ଲିଙ୍କ୍ସ ଦେଇଦେଲେ ସେମାନେ ରିମୁଭ୍ କରିଦେଇପାରିବେ। ମୋବାଇଲ କେଉଁଠି ଚୋରି ହେଇଛି, ସେଟା ମଧ୍ୟ ଦେଲେ ମୋବାଇଲ ସିମ୍ ବ୍ଲକ୍ ହେଇଯାଇପାରିବ। ତା ଥର୍ଡ଼ ଯଦି ଆମେ ଆସିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ପର୍ସନାଲ, ଆପଣ କୌଣସି ଥାନା ଅଣ୍ଡର ଅଛନ୍ତି, ଆପଣ ସେଇ କନସର୍ନ ଥାନାର ଆଇଆଇସିକି ଯାଇ ଆପଣ କୌଣସି ପ୍ରକାର ସାଇବର କମ୍ପ୍ଲେନ୍ ଦେଇପାରିବେ। ଅର୍ ଏଲ୍ସ ଆପଣଙ୍କର ଏରିଆରେ ସାଇବର ଥାନା ଯଦି ବି ନଥାଉଛି, ତ କନସର୍ନ ଏସ୍ପି ଅଫିସ୍ ଆପଣଙ୍କର ହେଉଛନ୍ତି ସାଇବର ସେଲ୍ ଥାନା, ଆପଣ ସେଥିରେ ଯାଇକି ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଏଇଟା ହେଲା ଫଣ୍ଡାମେଣ୍ଟାଲ, ଯେଉଁ ଜାଗାରେ ଜଣେ କମନ୍ ମ୍ୟାନ୍ ଯାଇ କମ୍ପ୍ଲେନ୍ସ ଦେଇପାରିବ। This is the fundamental. Second ଆସିବା ଏ ଯେଉଁ ଇଣ୍ଟେଲିଜେନ୍ସ ସିଷ୍ଟମ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଇଣ୍ଟେଲିଜେନ୍ସ ସିଷ୍ଟମଟା କେତେ କ'ଣ, ଏଇଟା କମନ୍ ମ୍ୟାନ୍ଙ୍କ ପାଇଁ ୟା ଫିର୍ ଇନଭେଷ୍ଟିଗେଟର ମାନଙ୍କ ପାଇଁ ୟା ଫିର୍ ବ୍ୟାଙ୍କର୍ସ ମାନଙ୍କ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ତାର ପଏଣ୍ଟ ଅଫ୍ ନଜେ, ମାନେ ପଏଣ୍ଟ ଅଫ୍ ୱାର୍କ ରହିଛି, ପଏଣ୍ଟ ଅଫ୍ ସ୍କୋପ୍ ରହିଛି।
ଓକେ,
ଧରନ୍ତୁ ଗୋଟେ ସେ ଇଣ୍ଟେଲିଜେନ୍ସ ସିଷ୍ଟମ ଆରବିଆଇ ଯେଉଁ ଆଉ ପ୍ରିଭିୟସଲି ଯେଉଁ ଥିଲା, ଆପଣ ଆରବିଆଇ ଓମ୍ବଡସମ୍ୟାନ୍ ନାଁ ଶୁଣିଥିବେ। ଯଦି ଆପଣ କୌଣସି ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ଯଦି ଆପଣ ବ୍ୟାଙ୍କରେ ଆପଣ ଦେବା କମ୍ପ୍ଲେନ୍ ଦେବାର 45 ଦିନ ହେଇଯାଉଛି, ଆପଣ କୌଣସି ରେସ୍ପନ୍ସ ପାଉନାହାନ୍ତି, ସେ କମ୍ପ୍ଲେନ୍ର ନକଲ, ତା ସହିତ ଏଫଆଇଆର୍ କପିର ଗୋଟେ ନକଲ, ଆରବିଆଇ ଓମ୍ବଡସମ୍ୟାନ୍ କମ୍ପ୍ଲେନ୍ କଲେ ୱିଦିନ୍ 60 ଡେଜ୍ ଆପଣଙ୍କୁ ଆରବିଆଇ ତାପରେ ରେସ୍ପନ୍ସ ଦେବ ଆଉ 100% ରେସ୍ପନ୍ସ ଦେବ, ଆପଣ ତାଙ୍କ ପଇସା ଫେରି ପାଇବେ। ମୋର ଟୋଟାଲ 16ଟି କେସ୍ରେ ଆରବିଆଇ ତରଫରୁ ମୋର ଇନଭେଷ୍ଟିଗେସନ୍ ଟାଇମ୍ରେ ଲୋକମାନେ ଫେରି ପାଇଛନ୍ତି ପଇସା। ତ ସେଇ ଜାଗାରେ ଯଦି ଆମେ ଦେଖିବା ଯେ ଲୋକମାନେ ଯଦି ଆୱେର୍ ରହିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଟେକ୍ନିକାଲି କହୁ 100ରୁ 95% cyber crime due to physical intervention ହୁଏ।
ଫିଜିକାଲ ଇଣ୍ଟରଭେନ୍ସନ୍ ଆମର ଭୁଲ ବା ଯେଉଁ ଭିକ୍ଟିମ୍ ଅଛନ୍ତି ତାର କୌଣସି ପ୍ରକାର ଇଣ୍ଟରଭେନ୍ସନ୍ ଫିଜିକାଲ ଇଣ୍ଟରଭେନ୍ସନ୍ ହୁଏ। ସେଥିପାଇଁ ଆମେ ସବୁବେଳେ କହୁ ଯେ ଫିଜିକାଲ ଇଣ୍ଟରଭେନ୍ସନ୍ ସେତେବେଳେ ରୋକାଯାଇପାରିବ ଯେତେବେଳେ ଡିଜିଟାଲ ଡିଭାଇଡ୍ ରେସିଓ କମିବ। ଡିଜିଟାଲ ଡିଭାଇଡ୍ ରେସିଓ କହେ ଯେ ଇଣ୍ଟରନେଟକୁ ୟୁଜ୍ କରିବା, ଇଣ୍ଟରନେଟକୁ ସଠିକ୍ ଭାବରେ ୟୁଜ୍ କରିବା ଡିଫରେନ୍ସକୁ କୁହାଯାଏ ଡିଜିଟାଲ ଡିଭାଇଡ୍। ଆମେ ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ଧରି ସ୍ମାର୍ଟ ହେଇଯାଇଛେ ସତ, ସ୍ମାର୍ଟଫୋନ୍ର ୟୁଜେବିଲିଟି ଆଜି ପର୍ଯ୍ୟନ୍ତ ଜାଣିପାରିନି। ଯେତେବେଳେ ଆମେ ତା ୟୁଜେବିଲିଟି ଜାଣିପାରିବା, ଯେତେବେଳେ ଆମେ ସେତିକି ମାତ୍ରା ଆୱାର ହେବା, ସେଇଟା ଆମର କମିପାରିବ। ଆରବିଆଇର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆରବିଆଇ ଓମ୍ବଡସମ୍ୟାନ୍ ଯେଉଁ କାମ କରିଛି, ସେଥିରେ ଡେଫିନେଟଲି କିଛି ଲୋକ ସପୋର୍ଟିଭ ପାଇଛନ୍ତି, ଆଉ କିଛି ଲୋକ ମଧ୍ୟ ଜାଣି ବି ପାରିନାହାନ୍ତି। ଏଇଟା ଡ୍ୟୁ ଟୁ ଆୱାରନେସ୍। ତ ଏଇ ଯେଉଁ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସିଷ୍ଟମ ଆସିବ, ଆର ନିଜର ତ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସିଷ୍ଟମ ରହିବ ଆରବିଆଇର, ସବୁ ବ୍ୟାଙ୍କ ସହିତ ସେମାନେ ଗୋଟେ କନସର୍ନ କରିଥିବେ, ସବୁ ବ୍ୟାଙ୍କମାନଙ୍କୁ ମଧ୍ୟ ସେ ପ୍ଲାଟଫର୍ମର ଫ୍ୟାସିଲିଟେଟ୍ କରିବାକୁ ସେମାନେ କହିବେ। ଆଉ ଯେହେତୁ ଆରବିଆଇ ଲ ନେଇକି ଆସିବ ବା ଗୋଟେ ପ୍ଲାଟଫର୍ମ ନେଇକି ଆସିବ, ସେଥିରେ ମୁଁ ଭାବୁଛି ଯେଉଁ ସିମ୍ପ୍ଲିଫାଇ ହେଇପାରିବ। ଯେକୌଣସି ସମୟରେ ଯେକୌଣସି ଡାଟା ପଚରାଯାଏ, ଏନପିସିଆଇକୁ ଡାଟା ପଚରାଯିବା ୟା ଫିର କୌଣସି ଆଇପି ଆଡ୍ରେସ୍ ପଚାରିବା, ଡାଟା ଫ୍ଲୋର ମାନେ ଗୋଟେ ମନି ଟ୍ରାନ୍ସପୋର୍ଟ ହେଲା, ସେ ଫ୍ଲୋର ଡିଟେଲ୍ସ ଫାଇଣ୍ଡ ଆଉଟ୍ କରିବା, ସେ ମନି କେତେବେଳେ କେଉଁ ଜାଗାକୁ ଗଲା ରିଏଲ୍ ଟାଇମ୍ ମନିଟରିଂ କରିବା, ସେ କୌଣସି ବ୍ୟାଙ୍କ ବ୍ୟାଙ୍କ ଭିତରେ ସମନ୍ୱୟ ରଖିବା, ତା ସହିତ ଯେଉଁ ଜାଗାରେ ଫ୍ରଡ୍ ହେଉଛି ସେ ଫ୍ରଡ୍କୁ ଯଦି ଆମେ ରିଏଲ୍ ଟାଇମ୍ ମନିଟର କରିପାରୁଛେ, ତାହେଲେ ଡେଫିନେଟଲି ଗୋଟେ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସୁବିଧା ହେବ ଆଉ ତାର ଆଉଟପୁଟ୍ କଷ୍ଟମର ବେସ୍ରେ ମିଳିବ। ତ ଡେଫିନେଟଲି ଗୋଟେ ପଜିଟିଭ୍ ସିନାରିଓ। କିନ୍ତୁ ସବୁଠୁ ବଡ଼ ଇମ୍ପାକ୍ଟ ଆର, ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଦେବା, ତାର ଲୋକ ପଇସା ବି ପାଇବ, ବଟ୍ କଲପ୍ରିଟ୍କୁ ଧରିକି ତାକୁ ପୁଣି 6 ମାସ ରଖି ସେ 6 ମାସ ପରେ ପୁଣି ବେଲ୍ ନେଇଯିବ। ପୁଣି again IT Act is again mandate, ଯେଉଁଟାକି ଆସିବା ଦରକାର। ଆରବିଆଇର ବହୁତ ଭଲ ଷ୍ଟେପ୍, ଆମେ କୌଣସି ଡିନାଏ କରୁନୁ, କିନ୍ତୁ ତା ସହିତ ଆମର ଯେଉଁ ଆୱାରନେସ୍ ସିଷ୍ଟମକୁ ଏନହାନ୍ସ କରିବା ଦରକାର, ଯେଉଁଟା ଆଜିକା ଡେଟ୍ରେ ଓଡ଼ିଶା ପୋଲିସ ବହୁତ ରାପିଡ଼ଲି କରୁଛି। ତା ସହିତ IT act definitely ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଲାଷ୍ଟ 2014ରେ ଆଣିବାର ଥିଲା, IT act 2014 last ସେସନ୍ରେ ଆସିନି। ଆମେ ଏକ୍ସପେକ୍ଟ କରିବା ଏଇଥର ଯେମିତି ହେଲେ ଗୋଟେ ଭଲ ରୋବଷ୍ଟ IT act ଆସୁ। ଇ କମର୍ସ କମ୍ପାନୀଠୁ ଆରମ୍ଭ କରି ଯେତେ ପ୍ରକାର ଆଇପି ଓରିଏଣ୍ଟେଡ୍ ଇସ୍ୟୁଜ୍ ଅଛି, ସବୁଗୁଡ଼ା ସର୍ଟେଡ୍ ଆଉଟ୍ ହେଇ ତା ମଧ୍ୟରେ ରହିବ, ଯେଉଁଥିରେ କି ଲୋକମାନେ ଗୋଟେ ବେଟର ଆଇନ ସମ୍ମତ IT act ପାଇବେ, ଯଦି ସମସ୍ତଙ୍କୁ ସୁବିଧା ହେଇପାରିବ। ଆଉ ଏଇ ଯେଉଁ ରିଏଲ୍ ଟାଇମ୍ ମନିଟରିଂ ସିଷ୍ଟମରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସପେକ୍ଟିଭ ରହିବ, ଯେଉଁ ବ୍ୟାଙ୍କ ମାନଙ୍କର IT wings, ସେମାନେ କ'ଣ କରିବେ, ସବୁ ଯେଉଁ ମୁଭମେଣ୍ଟ, ମନିର real time movement, real time IP, proxy IP ଉପରେ ନଜର ରହିବ। ଯେକୌଣସି ପ୍ରକ୍ସି ଆଇପି ଯଦି ଆଉ ଫାଇଣ୍ଡ ଆଉଟ୍ କରାହେଉଛି, ତା ମଧ୍ୟ ସର୍ଟିନ୍କୁ ଦିଆଯିବ, ଯେମିତି Computer Emergency Response Team India, ତାକୁ ଦିଆଯିବ, ତା ଉପରେ ୱାର୍କଆଉଟ୍ କରାଯିବ, ତା ଉପରେ ରେସ୍ପନ୍ସ ଆରବିଆଇ ମାଗିବ। ଯେତେବେଳେ ଗୋଟେ financial organisation, head of the financial organisation computer ମାଗୁଛି, ଡେଫିନେଟଲି ସେମାନେ ଦେବା ପାଇଁ ମଧ୍ୟ ବାଧ୍ୟ ହେବେ। ଆଉ ଇନଭେଷ୍ଟିଗେସନ୍ ଯେତେ ସହୁଲିୟତରେ ହେବ, ସେତେ ଆଉଟପୁଟ୍ କଷ୍ଟମର ବେସ୍କୁ ମିଳିବ। That is very important.
ତେବେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅନେକ ବ୍ୟାଙ୍କ ମଧ୍ୟ ସାଇବର ସିକ୍ୟୁରିଟିକୁ ପ୍ରାୟୋରିଟି ଦେଉଛନ୍ତି। ତେବେ ସାଇବର ସିକ୍ୟୁରିଟି କ'ଣ ସେଇ ହିସାବରେ ଏସବୁ ଦିଗକୁ ନଜର ରଖିପାରୁନାହିଁ କି?
ଦେଖନ୍ତୁ, ସାଇବର ସିକ୍ୟୁରିଟି ଆପଣ ଯଦି ଆରବିଆଇ ଗାଇଡଲାଇନ୍ସ ଏଗେନ୍ ଯିବେ, ପ୍ରତି 6 ମାସରେ ଥରେ ପ୍ରତି ବ୍ୟାଙ୍କର ସାଇବର ସିକ୍ୟୁରିଟି ଅଡିଟ୍ କରାଯାଏ, ତାର ଏଣ୍ଡ ପଏଣ୍ଟ ଅଡିଟ୍ କରାଯାଏ।
ହଁ, ଓକେ।
ଏଣ୍ଡ ପଏଣ୍ଟ ଅଡିଟ୍ ମାନେ ଯେଉଁ ପଏଣ୍ଟ ଅଫ୍ ସେଲ୍ସ ଅଛି ବା ଏଟିଏମ୍ସ ଅଛି, ସେମାନେ ସାଇବର ସିକ୍ୟୁରିଟି ଅଡିଟ୍ କରାଯାଏ, ଯେଉଁଥିରେ କି ସେମାନଙ୍କୁ କହିବାକୁ ପଡ଼େ ଯେ ଆମେ ସାଇବର ସିକ୍ୟୁର୍ଡ ଅଛୁ, ଆମର କୌଣସି ଜାଗାରେ ଲୁପ୍ ହୋଲ୍ସ ନାହିଁ। ଇଭିନ୍ ଯଦି ପ୍ରାଇଭେଟ୍ ବ୍ୟାଙ୍କକୁ ଯିବେ, ସେମାନେ 6 layer, 8 layer security system use କରୁଥିଲେ, ଏବେ 12 ଲେୟାର ସିକ୍ୟୁରିଟି ସିଷ୍ଟମକୁ ଆସିଗଲେଣି। ତ ସେ ଯେଉଁ ସିକ୍ୟୁରିଟି ସିଷ୍ଟମ୍ସ ତ ଅଛି, ଆଉ ଆରବିଆଇ ଦ୍ୱାରା ଇମ୍ପୋଜ ହେଉଛି ମଧ୍ୟ ସିକ୍ୟୁରିଟି ଆମେ ମେଣ୍ଟେନ୍ କର, କିନ୍ତୁ ତା ସହିତ ବି ଦେଖନ୍ତୁ, ଏକ୍ଜାମ୍ପଲ ଯଦି ଦେବା, ଆପଣ ଗୋଟେ ଭିପିଏନ୍ ନେଲେ, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଆଇପି ଗୋଟେ କିଣିଲେ, ୟୁଏସ୍ରେ କିଣିଲେ। ଆମେ ଯେତେବେଳେ ସେ ଭିପିଏନ୍କୁ ଟ୍ରେସ୍ କରି ସେ ଆଇପି ଫାଇଣ୍ଡ ଆଉଟ୍ କଲୁ, ସେ ଆଇପି କମ୍ପାନୀ କହିବ, ଆଜ୍ଞା, ଆପଣଙ୍କୁ ଆଇପି ଦେବା ପାଇଁ ମୁଁ ବାଧ୍ୟ ନୁହଁ, ଆପଣଙ୍କ କଣ୍ଟ୍ରିରେ ମୁଁ ବିଜନେସ୍ କରୁନି, ସେଥିପାଇଁ ମୁଁ ବାଧ୍ୟ ନୁହଁ ସେ ଜାଗାରେ ଦେବା ପାଇଁ। ତ that kind of law should be impose that କି ଆପଣଙ୍କୁ ଆଇପି ଯେଉଁଠୁ ଆସିଛି, ଭିପିଏନ୍ ହେଲେ ବି ଆପଣ ସେଇ ପ୍ରକ୍ସି ଆଇପି କାହା ସୋର୍ସରେ ଅଛି, ତାର ମ୍ୟାକ୍ ଆଡ୍ରେସ୍ କ'ଣ, ଆପଣଙ୍କୁ ଦେବା ପାଇଁ ବାଧ୍ୟ। ଯେତେ ପର୍ଯ୍ୟନ୍ତ ସେ ଡାଟା ନ ମିଳିବ, ଆମେ ତ ଚୋର ପାଖରେ ପହଞ୍ଚି ପାରିବାନି, ଆମେ ତ ପଇସା ରିକଭର କରିପାରିବାନି। କୁହାଯାଏ ଯେ ମ୍ୟାକ୍ସିମମ୍ ଯେଉଁ ଫ୍ରଡୁଲାଣ୍ଟ, ଫାଇନାନ୍ସିଆଲ ଫ୍ରଡୁଲାଣ୍ଟ ଚାଇନାକୁ ଟ୍ରାନ୍ସଫର ହେଇଯାଉଛି।
ତେଣୁ ଆରବିଆଇ ଏଭଳି ଗୋଟେ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କଲେ ଏ କ୍ଷେତ୍ରରେ ତାକୁ କେତେ ସହଯୋଗ ମିଳିପାରିବ, ନା କେବଳ ଆକ୍ଟରେ ହିଁ ପରିବର୍ତ୍ତନ ହେଲେ ହିଁ ହେଇପାରିବ?
ନା, ଡେଫିନେଟଲି ଆରବିଆଇ ପାଖରେ ଏଭିଡେନ୍ସ ରହିବ ଯେ ଏଇ ଯୋଗୁଁ ଆମେ ଏଇ ସଲ୍ୟୁସନରେ ପହଞ୍ଚିଛୁ, କଷ୍ଟମରକୁ ଆମେ ଏଇ ସପୋର୍ଟିଭ ସିଷ୍ଟମ ଦେଇପାରୁଛୁ, ମନି ଗୁଡ଼ା ଏଆଡ଼େ ଫ୍ଲୋ ହେଉଛି।
ଓକେ,
ଆକ୍ଚୁଆଲି ମନି ଫ୍ଲୋଟା କଣ୍ଟ୍ରୋଲଟା ଜଣାପଡ଼ିବ, most important. Money flow control କେମିତି ଜଣାପଡ଼ିବ? ଯଦି ଗୋଟେ ଫ୍ରଡ୍ ହେଇଗଲା, ତା ରିଏଲ୍ ଟାଇମ୍ ମନି ଟ୍ରାନ୍ସପୋର୍ଟ କୁଆଡ଼େ ହେଲା, ତାକୁ ଆରବିଆଇ ଚେକ୍ଆଉଟ୍ କରିପାରିବ ଇଣ୍ଟେଲିଜେନ୍ସ ସିଷ୍ଟମ ପ୍ଲାଟଫର୍ମ ଦ୍ୱାରା। ଯେମିତି ଆପଣ ବିଗତ ଦିନରେ କହିବେ, ଯେତେ ସାରା ଫାଇନାନ୍ସିଆଲ ହ୍ୟୁଜ୍ ଲେବୁଲରେ ଯେଉଁଟା ହେଉଥିଲା, ସେଟା ଚାଇନାକୁ ଫଣ୍ଡ ହେଇଯାଉଥିଲା। ତ କେମିତି ସେମାନେ ଜାଣିଲେ?
ହଁ,
କାରଣ ମନି ଫ୍ଲୋର ଯେତେବେଳେ ଆମେ ଜାଣିଲେ ମନିଟା କୋଉଠୁ ଯାଇକି କୋଉଠି ଲ୍ୟାଣ୍ଡ କରୁଛି, ଦେଖିଲା ବେଳକୁ ଚାଇନା ଆକାଉଣ୍ଟସରେ ଲ୍ୟାଣ୍ଡ କରୁଛି। ତ ସେଇ ସବୁ ଜିନିଷକୁ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାକୁ ନିଗରାନୀ ରଖିବା ବା ଗୋଟେ କହିପାରିବା ଆମେ ଥାର୍ଡ I ଭଳିଆ ତାକୁ ଚେକ୍ଆଉଟ୍ କରିବା ରିଏଲ୍ ଟାଇମ୍ରେ, that is a very important perspective. ହଁ, ଏଇଟା ହବ, ଗୋଟେ ସପୋର୍ଟ ସିଷ୍ଟମ ଆସିବ, କିନ୍ତୁ ତା ସହିତ ଲବିର ରିକ୍ୱାରମେଣ୍ଟ ରହିଛି।
ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି, ମୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ବାସ୍ତବରେ ଯେତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତିକି ମନି ଟ୍ରାଞ୍ଜାକ୍ସନ୍ ହେଉଛି ବା ଟଙ୍କା କାରବାର ହେଉଛି ବିଭିନ୍ନ କ୍ଷେତ୍ର ଜରିଆରେ, ସେ ବ୍ୟାଙ୍କ ହଉ ବା ଆପଣଙ୍କର ୟୁପିଆଇ ଜରିଆରେ ହଉ ବା ଅନଲାଇନ୍ ହଉ, ବାସ୍ତବରେ ଯେତିକି ଆପଣ ଦେଖିଛନ୍ତି ସବୁ ଗୁଡ଼ାକ ବଡ଼ ଆମାଉଣ୍ଟ ହୁଏ ନା ବେସିକାଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଲାବର ଆମାଉଣ୍ଟ ହିଁ କେବଳ ଆମେ ଏଇ ଠକେଇ କ୍ଷେତ୍ରରେ ସେମାନେ ଦେଖିବାକୁ ମିଳେ?
ନାଇଁ, ବଡ଼ ଆମାଉଣ୍ଟ ସହିତ କିଛି କିଛି ଛୋଟ ଛୋଟ ଆମାଉଣ୍ଟ ବି ହୁଏ।
ହଁ।
ଫର ଏକ୍ଜାମ୍ପଲ ମୁଁ ଯଦି କହିବି, ଦେଖିବେ ଗୋଟେ ଏମିତି ଆପଣ ଗୋଟେ ମନେକର ହଲିଡେ ସାଇଟ୍ ଅଛି, ସେଇ ସାଇଟ୍କୁ ଏକ୍ଜାକ୍ଟଲି କ୍ଲୋନ୍ କରି ଆଉ ଗୋଟେ ସାଇଟ୍ ଖୋଲା ହେବ। ଆପଣ ଭାବିଥିବେ ଇଏ ପୁରା ଏକଦମ ସେଇଭଳିଆ ପ୍ୟାକେଜ, ଆପଣଙ୍କୁ ଗୋଟେ କମ୍ କଷ୍ଟରେ, ମାନେ ଏମିତି ହେଇପାରେ 5-6 ହଜାର ଟଙ୍କିଆ କଷ୍ଟରେ ଆପଣ ଗୋଟେ 50,000 ଟଙ୍କିଆର ଗୋଟେ ପ୍ୟାକେଜ, ଆପଣ ହଠାତ୍ ଟେମ୍ପଟେସନ୍ ହେଇଯିବେ।
ହଁ।
ବ୍ରାଣ୍ଡ ନେମ୍ଟା ଦେଖିଦେବେ, ଏଇ ଯେଉଁ ଏତେ ବଡ଼ ବଡ଼ ବ୍ରାଣ୍ଡ ନେମ୍ ସବୁ ୟୁଜ୍ କରାହେଇଛି, ଦେଖିଲା ସେଥିରେ କୋଉଠି ଗୋଟେ ଏସ୍ ଛାଡ଼ି ଯାଇଥିବେ କି କ'ଣ ଗୋଟେ ଛୋଟ ଛାଡ଼ି ଯାଇଥିବେ, ଆପଣ ହଠାତ୍ ପେମେଣ୍ଟଟା ଦେଇଦେବେ। ପେମେଣ୍ଟ ଦେଇଦେଲେ, ଆଜିକାଲି ବହୁତ ଗୁଡ଼ାଏ ଜିନିଷ ଅନଲାଇନ୍ରେ ହେଉଛି, ଆପଣ ଆକ୍ଚୁଆଲି ଡିନାଇ କରିପାରିବେନି। ଆପଣ ଅନଲାଇନ୍ ଥ୍ରୋରେ ସବୁ କରୁଛନ୍ତି, ଆପଣ ଭଲ ଭଲ ତା ଭିତରେ ୱେବସାଇଟ୍ ଅଛି, କିନ୍ତୁ ସେଥିରେ ଆପଣ ଠକାମିର ଶିକାର ହେବେ।
ଓକେ। ହଁ। ଓକେ।
ତେଣୁ ଛୋଟ ଆମାଉଣ୍ଟ ବି ଏ 5,000, 10,000 ଏଇଭଳିଆ ଆମାଉଣ୍ଟ ଆପଣ ବହୁତ ବି ପାଇବେ ଠକାମିର ଶିକାର ହେବାର। କିନ୍ତୁ ସେଇଥି ଯୋଗୁଁ ମୁଁ କୁହେ, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜିନିଷ କିଣୁଛନ୍ତି, ଟ୍ରଷ୍ଟେଡ୍ ସାଇଟ୍ ଥ୍ରୋରେ କିଣନ୍ତୁ।
ଓକେ।
ମାନେ ଆପଣ ଯେମିତି ଆମେ ଦେଖୁଛେ, ସପୋଜ ମେକ୍ ମାଇ ଟ୍ରିପ୍ ଗୋଟେ ସାଇଟ୍ ହେଲା, ଏଇଭଳିଆ କେତେ ଟ୍ରଷ୍ଟେଡ୍ ସାଇଟ୍ ଅଛି। ସେଇଭଳି ଆପଣ ଯେତେବେଳେ ଅନଲାଇନ୍ ବୁକିଂ କରୁଛନ୍ତି କୌଣସି ଜିନିଷ ବି, ଟ୍ରଷ୍ଟେଡ୍ ସାଇଟ୍ ଥ୍ରୋରେ କରନ୍ତୁ। କିନ୍ତୁ ସମୟ ସମୟ ଦେଖିବେ ଫେସବୁକ୍ରେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ଆସେ, ମୁଁ ମାନେ ଦେଖିଛି, ସେଥିରେ ଆପଣ ଯଦି କ୍ଲିକ୍ କରି ପରଚେଜ୍ କରିବେ, ସବୁଗୁଡ଼ାକ ଟ୍ରଷ୍ଟେଡ୍ ସାଇଟ୍ ନୁହେଁ। ମୁଁ କହୁନି ଯେ ସବୁଗୁଡ଼ାକ ବି ଅନଟ୍ରଷ୍ଟେଡ୍, ସେ ବି କଥା କହୁନି, କେତେ କେତେ ଗୁଡ଼େ ଟ୍ରଷ୍ଟେଡ୍ ସାଇଟ୍ ନାହିଁ।
ଓକେ।
ଆପଣ ସେଇଥିରେ କିଣିଦେବେ, ଦେଖିଲା ବେଳକୁ ଆପଣ ପେମେଣ୍ଟ ଦେଇଦେବେ, ଆପଣଙ୍କ ପାଖକୁ ଆସିବନି ପଇସା।
ହୁଁ ହୁଁ
ସେଇଭଳିଆ କେସ୍ ବହୁତ ଗୁଡ଼ାଏ ନୋଟିସ୍ ହେଇପାରୁନି ମଧ୍ୟ, ମାନେ କମ୍ପ୍ଲେନ୍କୁ ଯାଉନି।
ହୁଁ।
ଆପଣ ବ୍ୟକ୍ତିଗତ ଭାବରେ ମୁଁ ଦେଖି ମୋର ଗୋଟେ ସେଇଭଳିଆ 2,500 ଟଙ୍କାର ଲସ୍ରେ ମୁଁ ଆକ୍ଚୁଆଲି ପହଞ୍ଚି। ଆଉ ସେଥିପାଇଁ କ'ଣ ଆପଣ ସାଇବର ଥାନାକୁ ଯିବେ କି? ଏଇଭଳିଆ କେସ୍ ବହୁତ ଗୁଡ଼ାଏ ହେଉଥିବ ଯେଉଁଗୁଡ଼ାକ ଆପଣ ସାଇବର ଥାନା ପାଖରେ ପହଞ୍ଚୁନଥିବ ବା ଆପଣ କମ୍ପ୍ଲେନ୍ ବି କରୁନଥିବେ, ସେଭଳିଆ ଫ୍ରଡ୍ ବହୁ ପରିମାଣ ଅଛି।
ପହଞ୍ଚି ପାରୁନି।
ତେଣୁ ଛୋଟ ଛୋଟ ଆମାଉଣ୍ଟ ଅଛି, ଆଉ ବଡ଼ ଆମାଉଣ୍ଟ ଆପଣ ଦେଖନ୍ତୁ, ସବୁବେଳେ ରିକ୍ୱେଷ୍ଟ କରିବି, କୌଣସି ଗୋଟେ ଆମାଉଣ୍ଟ ପଠାଇବା ଆଗରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏଇଭଳିଆ କଲ୍ରେ, ଫୋନ୍ କଲ୍ରେ ଆପଣ କେବେ ମାନେ ଭାସି ଯାଇକିନା କୌଣସି ପେମେଣ୍ଟ କରନ୍ତୁ ନାହିଁ। ଫୋନ୍ କଲ୍ଟା it's a very, ଯେତେ ଠକାମିର ଶିକାର ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ସବୁ ଫୋନ୍ କଲ୍ ଆଉ ସୋସିଆଲ ମିଡ଼ିଆରେ ବେଶୀ କରି ଆସିବ।
ଓକେ।
ଆପଣ ଦେଖିବେ, କେବେ କାହାକୁ ଆପଣଙ୍କର ପାସୱାର୍ଡ ଦେବେ ନାହିଁ, କେବେ କାହାକୁ ଏଇସବୁ ଆଲର୍ଟ ଗୁଡ଼ାକ, ଆୱାରନେସ୍ ଗୁଡ଼ାକ ବହୁ ପରିମାଣରେ ଦରକାର।
ନିଶ୍ଚୟ ଭାବରେ ଯୋଉଟା କହିଲେ ଲୋକେ ଯଦି ସଚେତନ ହେବେ ତେବେ ହଁ ନିଶ୍ଚୟ।
ଦେଖନ୍ତୁ, ଏସବୁ ସତ୍ତ୍ୱେ ମଧ୍ୟ ରେଗୁଲେଟର ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ଆପଣ ଯଦି ଛୋଟ ଛୋଟ ଭୁଲ କରି ବସିବେ, ତେବେ ଏ କ୍ଷେତ୍ରରେ ଆପଣ କେତେ, ଆପଣଙ୍କୁ କେତେ ରେଗୁଲେଟର ଉପରେ ଆପଣ ଡିପେଣ୍ଡେଣ୍ଟ ହେବେ ଏତେ ବଡ଼ କଣ୍ଟ୍ରି ଭିତରେ?
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ।
ତେଣୁକରି ଯେତେବେଳେ ଆମେ ଇନକ୍ରିଜିଂଲି ଡେ ବାଇ ଡେ ଆମେ ଏଇ ଇଏରେ ଯାଉଛେ, ତେଣୁ ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ି ଚାଲିଛି, ତେଣୁ ନିଜକୁ ଟିକେ ସତର୍କତା ହେବାକୁ ପଡ଼ିବ।
ହୁଁ।
ଟ୍ରଷ୍ଟେଡ୍ ସାଇଟ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ, ଆପଣ ଟ୍ରଷ୍ଟେଡ୍ ପ୍ଲାଟଫର୍ମରେ ପେମେଣ୍ଟ କରନ୍ତୁ, ଆପଣ କେତେ ଗୁଡ଼ିଏ ଜିନିଷ ଆୱେର୍ ହୁଅନ୍ତୁ, ନିଜର ପାସୱାର୍ଡ଼ ହେଲା, ସିକ୍ୟୁରିଟି ହେଲା, ଏଗୁଡ଼ା କାହା ଆଗରେ ସେୟାର କରନ୍ତୁନି।
ନିଶ୍ଚୟ
ଛୋଟ ଛୋଟ ଜିନିଷ ATMରେ ଥ୍ରୋରେ ମଧ୍ୟ ଥେଫ୍ଟ ହେଉଛି ଆଜି। ଫୋନ୍ପେ, ଗୁଗୁଲ୍ ପେରେ ମଧ୍ୟ ଆପଣ ପାଖରେ ପାସୱାର୍ଡ଼ ମାନେ ନିଜ ପାଖରେ ଇଣ୍ଟାକ୍ଟ ରହିବା ଦରକାର। ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତା ଆଉ ସବୁବେଳେ ବ୍ୟାଙ୍କର ଫୋନ୍ ନମ୍ବର ଆପଣଙ୍କ ପାଖରେ ରଖିବେ, କମ୍ପ୍ଲେନ୍ ମେକାନିଜିମ୍ ଆପଣ ପାଖରେ ରଖିବେ, କେଉଁଠି କେମିତି କମ୍ପ୍ଲେନ୍ କରିବେ, କ'ଣ କରିବେ, ସେଇ ଜିନିଷ ସମସ୍ତଙ୍କ ଘରେ ଘରେ ରହିବା ଦରକାର, ଯାହାଫଳରେ ଗୋଟେ ଇନସିଡେଣ୍ଟ ହେଇଗଲା ପରେ ଆପଣ ଇମିଡ଼ିଏଟଲି ତାର ରିପୋର୍ଟିଂ କରିପାରିବେ। ଯଦି କିଛି ବି ନଥାଏ, ଆପଣ ଗୁଗୁଲରେ ଚାହିଁଲେ ଆଜିକାଲି ସବୁ ଜିନିଷକୁ ଟ୍ରେସ୍ କରିପାରିବେ ଆପଣଙ୍କର କମ୍ପ୍ଲେନ୍ ମେକାନିଜିମ୍। ଏଟା ରହିଲା ଗୋଟେ ସାଇଡ୍। ବ୍ୟାଙ୍କର୍ସକୁ ମଧ୍ୟ ଏମ୍ପାୱାର କରିବାର ଅଛି, ଯେଉଁ ଜିନିଷ ଫ୍ରଡ୍ ହେଉଛି ସେମାନେ କେମିତି ଇଜିଲି ହ୍ୟାଣ୍ଡେଲ କରିବେ, କାରଣ ସେଇ କେଉଁଠି କେତେବେଳେ ସେମାନେ ଆକ୍ଚୁଆଲି ଜିନିଷଟାକୁ ଇଗ୍ନୋର କରିଦେଇ ପାରନ୍ତି।
ନିଶ୍ଚୟ କି ସେମାନେ ହଁ
ଯଦି ତାଙ୍କ ପାଖରେ ଗୋଟେ ଡିଫିକଲ୍ଟ ହୁଏ ଗୋଟେ ଜିନିଷରେ, ସେମାନେ ହୋଇକା ଇଣ୍ଟିମେଟ୍ କରିଦେବେ। ତାପରେ ଆପଣ କମ୍ପ୍ଲିଟଲି ତ ଡେ ଇନ୍ ଡେ ଆଉଟ୍ ସେ ଆଉ ଫଲୋଅପ୍ କରିପାରିବେନି ଗୋଟେ କଷ୍ଟମର ପାଇଁ। ତେଣୁ ଯେତେ ଜିନିଷଟା ଯେତେ ଇଜି କରାଯାଇପାରିବ, ବ୍ୟାଙ୍କର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ସେମାନଙ୍କୁ ମଧ୍ୟ ଏଇ ଜିନିଷରେ କଷ୍ଟମରକୁ ସେବା ଦେବାରେ ସୁବିଧା ହେବ।
ସିଧୁ ଲିଙ୍ଗରାଜ ସେଠୀ, ସିଧୁ ଲିଙ୍ଗରାଜ ବାସ୍ତବରେ ହଁ ନିଶ୍ଚୟ।
ଥାର୍ଡ ଜିନିଷ, ରେଗୁଲେଟର ମଧ୍ୟ ଟିକେ ଆକ୍ଟିଭିଜିମ୍ ଆଉ ଟିକେ ରହିବା ଦରକାର, ଯାହାଫଳରେ ଗୋଟେ ଫ୍ରଡଟାକୁ ସେମାନେ ଆଗରୁ ଲଞ୍ଚ କରି ମାନେ ଫୋରସାଇଟ୍ରେ ସେଇ ଅନୁଯାୟୀ ଜିନିଷଟାକୁ ଆଗୁଆ ପଦକ୍ଷେପ ନେଇପାରୁଥିବେ।
ଲିଙ୍ଗରାଜ ସେଠୀ, ବାସ୍ତବରେ ଆମେ ସବୁବେଳେ ଦେଖୁ ଯଦି ଅନଲାଇନ୍ ଠକେଇ ହେବ ତାକୁ କେମିତି ରୋକିପାରିବା, ତାର ପରବର୍ତ୍ତୀ ପଦକ୍ଷେପ କ'ଣ, ତାରି ଉପରେ ଆଲୋଚନା କରୁଛେ। ବାସ୍ତବରେ ଏଇ ଯେଉଁ ଅନଲାଇନ୍ ଠକେଇ ତାକୁ ଆମେ ରୋକିବା କେମିତି, ଆମେ ଯାହା ଆଜି ଆଲୋଚନା କରୁଛେ ଯେଉଁ ଠକେଇ ହେଲା ତାକୁ କେମିତି ନଜର ରଖିବା, କେମିତି ଧରିବା। ବାସ୍ତବରେ ଅନଲାଇନ୍ ଠକେଇ ରୋକିବା ପାଇଁ ଆମେ ସେଭଳି କିଛି ବାଟ ଏପର୍ଯ୍ୟନ୍ତ କାଢ଼ି ପାରିଲେନି ଯେପର୍ଯ୍ୟନ୍ତ ଖାଲି ଲୋକଙ୍କୁ ସଚେତନ କରିବା ବ୍ୟତୀତ।
ନାଇଁ, ଅନଲାଇନ୍ ଠକେଇ ପାଇଁ ବାଟ କାଢ଼ିନେ ସେଟା କହିବା ଭୁଲ ହେବ।
ଓକେ।
ଆମେ ଅନଲାଇନ୍ ଠକେଇ ଯେତେ ରେସିଓରେ ବଢ଼ୁଛି, ତାକୁ ରୋକିବା ପାଇଁ ଆମେ ସେତେ ମାତ୍ରାରେ ସକ୍ଷମ ହେଇନୁ।
ହଁ।
କାରଣ ଦେଖନ୍ତୁ, ଅନଲାଇନ୍ ଯେତେବେଳେ ଗୋଟେ ସିଷ୍ଟମ୍ ଆସେ, ତା ସହିତ ଆନୁଷଙ୍ଗିକ କ୍ରାଇମ୍ସ ଗୁଡ଼ା ମଧ୍ୟ ଆସିବ।
ହଁ।
ଆଜି ପର୍ଯ୍ୟନ୍ତ ଆପଣ କହିପାରିବେ ଆମେ ଚୋରି ରୋକିପାରିବା? ଥାନା କରିଦେଲେ କ'ଣ ଚୋରି ରୋକି ହେଇପାରେ?
ହୁଁ।
ଡେଫିନେଟଲି ନୁହେଁ। ତ ଚୋରି ରୋକି ହେବନି, କିନ୍ତୁ ଆମେ ଚୋରିର ରେସିଓକୁ କମେଇ ଦେଇପାରିବା।
ହଁ।
ରେସିଓକୁ କେମିତି କମେଇବା? ପ୍ରଥମ ଯେଉଁ କହିଲି, 95% ସାଇବର କ୍ରାଇମ୍ ଭିକ୍ଟିମ୍ର ଇଣ୍ଟରଭେନ୍ସ ଦ୍ୱାରା ହୁଏ। ତ ଭିକ୍ଟିମ୍ର ଇଣ୍ଟରଭେନ୍ସ କେତେବେଳେ କମିବ? ଯେତେବେଳେ ଆୱେୟାର ହେବ।
ତ ସମସ୍ତେ କହୁଛନ୍ତି ଆୱେର। କାରଣ କାହିଁକି ସମସ୍ତେ କହୁଛନ୍ତି ଆୱାରନେସ୍? କାରଣ 95% ଆୱାରନେସ୍ ଟାର୍ଗେଟ୍ ଅଣ୍ଡରରେ ଆସେ ଫାର୍ଷ୍ଟ। ସେକେଣ୍ଡ ଆସିବ ଲିଗାଲ ପାର୍ଟକୁ। ଆମର IT act ସେତିକି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ ଯଦି ବି ଗୋଟେ ଚୋର ଧରା ହେଉଛି, ଗତ ବର୍ଷ ଗୋଟେ ଡିସ୍କସନ୍ ବସିଥିଲେ, ସେମାନେ କହୁଥିଲେ ଯେ IT ଆକ୍ଟରେ କୌଣସି କନଭିକ୍ସନ୍ ହେଇନି, ବଟ୍ ଆଜିକା ଡେଟ୍ରେ 13ଟା କନଭିକ୍ସନ୍ ଇନ୍ ଓଡ଼ିଶା। ତ ସେ ଜିନିଷକୁ ଆମ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ କନଭିକ୍ସନ୍ ରେସିଓ ବି ବଢ଼ୁଛି। ତ law is the secondary factor. Third, କୋଉଠି ନା କୋଉଠି ଟେକ୍ନୋଲୋଜିକାଲ ଆସ୍ପେକ୍ଟ ମଧ୍ୟ ଇନକ୍ରିଜ୍ ହେବାର ଅଛି। ଯେମିତିକି ଆଗକୁ କହିପାରିବେ, ଓଡ଼ିଶା ତାର ଗୋଟେ ଡିଜିଟାଲ ଲ୍ୟାବ୍ ବନେଇବାକୁ ଯାଉଛି, ସାଇବର ଓରିଏଣ୍ଟେଡ୍ ଡିଜିଟାଲ ଲ୍ୟାବ୍ ବନେଇବାକୁ ଯାଉଛି। ତା ପାଇଁ ଗୋଟେ ଯେଉଁ ଆଧାର ଭଳିଆ ଗୋଟେ PESDS ଗୋଟେ ପ୍ରୋଜେକ୍ଟ ଆଣିବାକୁ ଯାଉଛି, ଯେଉଁଥିରେ କ୍ରିଡେନ୍ସିଆଲ ମ୍ୟାଚ୍ କରାଯାଉଛି। ତା ସହିତ ହ୍ୟୁମାନ୍ ରିସୋର୍ସେସ୍ ମଧ୍ୟ ଏନହାନ୍ସ ହେବା ଦରକାର। ରିସେଣ୍ଟଲି ଆପଣମାନେ ଦେଖିଥିବେ, କମିଶନରେଟ୍ ପୁଲିସର ପ୍ରାୟତଃ ସବୁ IIT, NIT ମାନଙ୍କୁ ନେଇକି ଗୋଟେ ସାଇବର ୱାରିୟର୍ସ ସେମାନେ ଗଠନ କରୁଛନ୍ତି 12 ଜଣିଆ, ଯେଉଁଥିରେ ସେମାନେ ସବୁ ଥାନା ବା ସାଇବର ସେଲ୍କୁ ସେମାନେ ସପୋର୍ଟ ସିଷ୍ଟମ ଦେବେ। ହ୍ୟୁମାନ୍ ରିସୋର୍ସେସ୍ ମଧ୍ୟ ଏନହାନ୍ସ କରିବା ଦରକାର। ଯେଉଁ ଏସବୁ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହି ରଖେ, ପ୍ରଥମ ହେଲା ଡାଟା, ଯେଉଁଠି ଡାଟା ଚୋରି ହେଉଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗତ ଅଗଷ୍ଟ ମାସ 19 ତାରିଖ 2023ରେ ଗୋଟେ DPDP act ଆସିଲା, Personal Digital Data Protection Act, ଯେଉଁଥିରେ କି ଆପଣ ପର୍ସନାଲ ଡାଟା କେଉଁ ଜାଗାରେ ହ୍ୟାମ୍ପର ହେଉଛି, ଇଭିନ୍ ଆପଣଙ୍କୁ ଯଦି କିଏ ମଲ୍ରେ ଆପଣଙ୍କ ଫୋନ୍ ନମ୍ବର ମାଗୁଛି, ଆପଣ ଦେବା ପାଇଁ ବାଧ୍ୟ ନୁହନ୍ତି। So Digital Data Protection Act କୁହେ ଯେ ଆପଣଙ୍କ ଡାଟା ଯେଉଁ ଜାଗାରେ ଲସ୍ ହେଉଛି, କିଭଳି ଭାବରେ ଆପଣ ତାକୁ ପ୍ରୋଟେକ୍ଟ କରିବେ, ଆପଣଙ୍କ ପାଇଁ ଆଇନ କ'ଣ ଅଛି, ଆଉ କିଭଳି ଭାବରେ ଡାଟା ପ୍ରୋଟେକ୍ଟ ହେଇପାରିବ। ଏଇଟା ମଧ୍ୟ ସବୁ ବ୍ୟାଙ୍କର୍ସ ମାନଙ୍କ ସହିତ, ସବୁ NGOs ମାନଙ୍କ ସହିତ, ସବୁ ଏଣ୍ଟିଟିଜ୍ ମାନଙ୍କ ସହିତ ଡିସ୍କସନ୍ ହେଇଯାଇଛି, କେମିତି ପ୍ରଥମେ ଡାଟାକୁ ଆମେ କ୍ଲୋଜ୍ କରିବା, ଡାଟା ଯେମିତି ଚୋରି ନ ହେବ। ପ୍ରଥମ କଥା, ଡାଟା ପାଇଲେ ତ ଚୋରି ହେବ। ଦ୍ୱିତୀୟ ସେଗମେଣ୍ଟ ଆସିଲା KYC। KYC in both segment, in the network, ଯୋଉଠି ପ୍ରଥମେ କଲ୍ଟା ଇନିସିଏଟ୍ ହୁଏ, କମ୍ୟୁନିକେସନ୍ ଷ୍ଟାର୍ଟ ହୁଏ ଗୋଟେ ଆଇପିରୁ ବା ନେଟୱାର୍କରୁ ବା ସିମ୍ରୁ, ପ୍ରଥମେ ତା KYC close କରିବାକୁ ପଡ଼ିବ। ଏଗେନ୍ ଥାର୍ଡ ଆସିବ ବ୍ୟାଙ୍କର KYC କି, ଯୋଉ ଜାଗାରେ money transaction, money flow is maximum। ତ ସେ ଜାଗାରେ ଏଇ ତିନିଟା ୱିଙ୍ଗସ୍ ଯୋଉଟାକି ପଏଣ୍ଟ ଆଉଟ୍ ଆମକୁ କରିବାକୁ ପଡ଼ିବ, ଯୋଉ banker oriented KYC, phone oriented KYC is most important। ଯଦି ଆମେ KYC clear କରିଦେଉଛେ, ତ ସେ ଜାଗାରେ ବହୁତ ମାତ୍ରାରେ ସାଇବର କ୍ରାଇମ୍ କମିପାରିବ। ତ ଏସବୁ ଦିଗ ସହିତ ଆଇନତ ସମ୍ମତ ମଧ୍ୟ ଦରକାର ରହିଛି। ଯଦି ଆମେ ସେଇ ଯେଉଁ IT act, ମୁଁ ଯେଉଁ କହିଲି DPDP act ଆସିଲା, ଆମେ ଏକ୍ସପେକ୍ଟ କରିବା ଆଗକୁ IT act ଆସିବ, ସେ ସବୁ ଜିନିଷ ଯଦି ସମନ୍ୱିତ ଭାବରେ କାମ କରିବ, ଆମେ କିଛି ନହେଲେ ଆମର ଅଧିକରୁ ଅଧିକା 90% ପର୍ଯ୍ୟନ୍ତ ଆମେ ସାଇବର କ୍ରାଇମ୍ କମେଇ ପାରିବା ସିନା, କିନ୍ତୁ ସାଇବର କ୍ରାଇମ୍ ମୂଳପୋଛ ହେଇପାରିବ ସେଇଟା ଆମେ କହିପାରିବା ନାହିଁ।
କିନ୍ତୁ ବର୍ତ୍ତମାନ ଯଦି ଆମେ କହୁଛେ ଏଇସବୁ ଦିଗକୁ ପ୍ରାୟୋରିଟି ଦେଲେ ବା ଗୁରୁତ୍ୱ ଦେଲେ ଆମେ ସାଇବର କ୍ରାଇମକୁ ରୋକିପାରିବା। କିନ୍ତୁ ଏ ବର୍ତ୍ତମାନ ସମୟରେ ଯେଉଁ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କଥା ଆଲୋଚନା କରୁ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଇ ଦିଗକୁ ପ୍ରାୟୋରିଟି ଦେଇଛି, ତେବେ ୟା ଦ୍ୱାରା ଆମେ କହିପାରିବା କି ଯେ ସିଧାସଳଖ କି ଯେଉଁ ହିସାବରେ ଠକେଇ ହେଉଛି ତାକୁ ଆମେ ତାର ସମାଧାନ କାଢ଼ିପାରିବା, ନା ଯେପର୍ଯ୍ୟନ୍ତ ଆମେ ଆଇନରେ ସଂଶୋଧନ କରିନେ, ଏ ଦିଗକୁ ପ୍ରାୟୋରିଟି ଦେଇନେ ବା ଗୁରୁତ୍ୱ ଦେଇନେ, ସେ ପର୍ଯ୍ୟନ୍ତ ଆମେ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ମଧ୍ୟ ସେଇ ହିସାବରେ କାର୍ଯ୍ୟକାରୀ ହେଇପାରିବ ନାହିଁ?
ନାଇଁ, ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସହିତ RBI ଆହୁରି ଦୁଇଟା ଜିନିଷ ନେଇକି, ଇ ମ୍ୟାଣ୍ଡେଟ୍, ଆପଣମାନେ ଜାଣିଥିବେ RBIର ଇ ମ୍ୟାଣ୍ଡେଟ୍ ଅନୁସାରେ ଫାସ୍ଟ୍ୟାଗ୍ ଯେମିତି ଭାବରେ ଇଣ୍ଟିଗ୍ରେଟେଡ୍, ସେମିତି ଆଗକୁ ଯାଇକି ନ୍ୟାସନାଲ କମନ୍ ମୋବିଲିଟି କାର୍ଡ଼ ମଧ୍ୟ RBIର ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ଆଗକୁ ଆଣିବା ପାଇଁ। ନ୍ୟାସନାଲ ମୋବିଲିଟି ମୋବାଇଲ କାର୍ଡ଼ରେ ଯେଉଁଥିରେ କି ଆପଣ ଦେଖିପାରିବେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି, ସେଇଟା ଆଉ ବାଟ ମାରଣା ହେଇପାରିବ ନାହିଁ। ଯେଉଁଥିରେ କି ଯେମିତି ଫାସ୍ଟ୍ୟାଗ୍ ଆପଣ ଦେଖୁଛନ୍ତି for the e mandate oriented, ସେ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ଼ ଅଣ୍ଡରରେ ମଧ୍ୟ ସିଏ ଗୋଟେ କାର୍ଡ଼ ରହିବ। ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ସ ହଉ, ତା ଉପରେ ମଧ୍ୟ ନିଗରାନୀ ରହିବ। ଯେକୌଣସି ଓରିଏଣ୍ଟେଡ୍ ସପୋର୍ଟ ସିଷ୍ଟମ RBI ତରଫରୁ ସେ ଡାଇରେକ୍ଟଲି ପ୍ରୋଭାଇଡ଼ କରାଯାଇପାରିବ।
ୱାନ୍ ନେସନ୍ ୱାନ୍ କାର୍ଡ ଯୋଉଟା କୁହାଯାଉଛି।
Maybe that would be the one nation one card, but ସେଇ ଜିନିଷକୁ ଯଦି ଆମେ ଆଗକୁ ନେଇକି ଆସିପାରିବା, ତା ସହିତ ଏ ଯେଉଁ ଇଣ୍ଟେଲିଜେନ୍ସ ସପୋର୍ଟ ସିଷ୍ଟମ ତାକୁ ସପୋର୍ଟ ପ୍ରୋଭାଇଡ଼ କରିବ, ଯେଉଁଥିରେ କି ଆମେ ଗୋଟେ ରୋବଷ୍ଟ ସିଷ୍ଟମ ଆମେ ଆମ ବ୍ୟାଙ୍କିଂ ସେଗମେଣ୍ଟକୁ ଦେବା, ଯେଉଁଥିରେ କି ଗୋଟେ କମନ୍ ମ୍ୟାନ୍ is maximum ଲେଭେଲରେ ବେନିଫିଟ୍ ପାଇପାରିବ।
ଓକେ, ମୁଁ ଯିବି ରାଜନାଥ ତ୍ରିପାଠୀ ଆପଣଙ୍କ ପାଖକୁ। ବାସ୍ତବରେ ଯେତେ ଗୁଡ଼ିଏ ବ୍ୟାଙ୍କ ଖୋଲୁଛି, ଦିନକୁ ଦିନ ପ୍ରାଇଭେଟ ବ୍ୟାଙ୍କ ମଧ୍ୟ ଖୋଲିବାରେ ଲାଗିଛି। ବାସ୍ତବରେ ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ ଯଦିଓ କିଛିଟା ଅଛନ୍ତି ବଡ଼ ବଡ଼ ବ୍ୟାଙ୍କ, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ନୂଆ ବ୍ୟାଙ୍କ ମଧ୍ୟ ଖୋଲିବାରେ ଯାଉଛି। ଭାବୁଛନ୍ତି ଯେତିକି ରେସିଓ ଆସୁଛି ସାଇବର ଠକେଇର, ଏଇ ଅନଲାଇନ୍ ଫ୍ରଡ୍ ଯେଉଁ ଆସୁଛି, ଏସବୁ ମେଜର ବ୍ୟାଙ୍କ ଗୁଡ଼ିକ ଆମେ କହିପାରିବା ଯେଉଁମାନେ ପୂର୍ବରୁ ଅଛନ୍ତି ବା ଯେଉଁଗୁଡ଼ା ନୂଆ ଗୁଡ଼ାକ, ଯେଉଁମାନେ ନୂଆ ବ୍ୟାଙ୍କ ଗୁଡ଼ିକ ତିଆରି ହେଉଛନ୍ତି ସାମ୍ନାକୁ ଆସୁଛି, ସେମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି?
ନାଇଁ, ସେ ଡାଟାର ତ ବର୍ତ୍ତମାନ ସୁଦ୍ଧା ମୁଁ ବି ଦେଖିନି ଆକ୍ଚୁଆଲ କୋଉ ବ୍ୟାଙ୍କର କେତେ।
ହଁ,
କିନ୍ତୁ ଗୋଟେ ଜିନିଷ ମୁଁ କହିପାରିବି, ସବୁ ବ୍ୟାଙ୍କରେ ସେଇ ଟାଇପ୍ର ରିସ୍କ ରହିଛି, ଇକ୍ୱାଲ ରିସ୍କ ରହିଛି।
ଓକେ,
ଏଇ ଯେଉଁ କହିଲେ intelligence unit, no doubt intelligence unit ସବୁ କ୍ଷେତ୍ରରେ ଷ୍ଟ୍ରେଙ୍ଗଦେନ୍ କରିଦେବ ପ୍ଲାଟଫର୍ମଟାକୁ, ଗୋଟେ ବ୍ୟାଙ୍କର୍ସକୁ ଷ୍ଟ୍ରେଙ୍ଗଦେନ୍ କରିବ, ଗୋଟେ ରେଗୁଲେଟରୀ ଏଜେନ୍ସିକୁ ଷ୍ଟ୍ରେଙ୍ଗଦେନ୍ କରିବ ଏବଂ ଗୋଟେ ଯେଉଁଟା ଆମେ କହୁଛେ ଭିକ୍ଟିମ୍, ତାକୁ ମଧ୍ୟ ଆକ୍ଚୁଆଲ ସୁବିଧା ଦେବାରେ।
ହଁ,
କାହିଁକି ଇଣ୍ଟେଲିଜେନ୍ସ ୟୁନିଟ୍ଟା ଥିଲେ ଆପଣଙ୍କୁ ଏଇଟାର ଯୋଉଟାର ଚାନ୍ସେସ୍ ଅଫ୍ ଅକରାନ୍ସଟାକୁ କମେଇ ଦେବ ବହୁ ପରିମାଣରେ, କାରଣ ଏମାନେ ସବୁ ଜିନିଷଟାକୁ ଟ୍ରାକ୍ କରିବେ, ମନିଟର କରିବେ ଏବଂ
ଓକେ, ଯୋଉଟା ରିଅଲ ଟାଇମ୍ ମନିଟରିଂ କହୁଛନ୍ତି।
ରିଅଲ ଟାଇମ୍ ମନିଟରିଂ କରିବେ, ଡାଟାଟା ସବୁବେଳେ ଆକ୍ଚୁଆଲ ଇଏ କରୁଥିବେ, କୋଉଠି କେତେ ଚାନ୍ସେସ୍ ଅଛି ଅକରାନ୍ସ ହବାର, ସେଇଟା ବି ସେମାନେ କହିଦେବେ।
ନିଶ୍ଚୟ।
ବ୍ୟାଙ୍କର୍ସ ମାନଙ୍କୁ ଆୱେର କରିବେ ଯେ ତମର ଏଇ ଦେଖ, ଏଇ ଟାଇପର କଷ୍ଟମର୍ସ ମାନଙ୍କର ଚାନ୍ସେସ୍ ବେଶୀ ଅଛି।
ହଁ,
ତ ସେମାନେ ଆଉ ଟିକେ ସବୁବେଳେ ଷ୍ଟ୍ରେଙ୍ଗଥେନ୍ ହେବେ।
ଆଗରୁ ସଜାଗ ହେଇଯିବେ।
ସେଇ ଟାଇପର ଆଲର୍ଟ ସିଷ୍ଟମ ଗୁଡାକ ପ୍ରତି ମୋମେଣ୍ଟରେ ବ୍ୟାଙ୍କକୁ ଆକ୍ଚୁଆଲ ଫ୍ଲୋ କରିବା ଆରମ୍ଭ ହେଇଯିବ। ଆପଣ ଦେଖିବେ ଯେତିକି ଫ୍ରଡ ହେଲା, ଫ୍ରଡର ମାନେ ଆକ୍ଚୁଆଲ ସେମାନେ ତାକୁ ଆକ୍ଚୁଆଲ କୁହନ୍ତି ଆପଣ ତାର ଗୋଟେ କମ୍ପ୍ରେହେନ୍ସିଭ 360 ଡିଗ୍ରୀରେ ସେ ତାକୁ ଦେଖିବେ ଏବଂ ତାର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ କରିନା ସମସ୍ତଙ୍କ ସହିତ ତାକୁ ଇଣ୍ଟିଗ୍ରେଟ କରିଦେବେ ଏବଂ ତାର ଟ୍ରେସ୍ ମାନେ କୋଉଠୁ ଷ୍ଟାର୍ଟିଂ ହେଲା, ଟ୍ରେସିଂ ଟୁ ଆରମ୍ଭ କରି ଏଣ୍ଡ ପଏଣ୍ଟ ଯାଏଁ ଏବଂ ସମସ୍ତଙ୍କର କୋଉଠି ନା କୋଉଠି ସିଷ୍ଟମଟା କୋଉଠି ଫେଲ୍ ମାରିଲା, ସେଇଟା ବି ସେ ଜଣେଇଦେବେ।
ଓକେ। ସବୁ ଦିଗକୁ ସେମାନେ ସବୁ ଟ୍ରେସ୍ କରିପାରିବେ। ଓକେ, ନିଶ୍ଚୟ ଭାବରେ।
ସୋ that ଯୋଉମାନେ ନେକ୍ସଟ ଟାଇମ୍ ଯେତେବେଳେ ଗୋଟେ ଆକ୍ଚୁଆଲ ଗୋଟେ ଅକରେନ୍ସ ହବା ଆଗରୁ ସେମାନେ ସେଇ ଟାଇପର ଟିକେ ଆଲର୍ଟ ହେଇଯିବେ।
ହଁ, ମୁଁ ସେ ବିଷୟରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ। ଏଇ ଯେଉଁ ଆମେ ରିଏଲ୍ ଟାଇମ୍ ମନିଟରିଂ କରିବା, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ଯେଉଁ ବ୍ୟବସ୍ଥାଟି ଆସୁଛି, intelligence unit real time monitoring କରିବ କୋଉଠୁ କୋଉ ସମୟ କେତେବେଳେ ପଇସାଟା ଗଲା। ବାସ୍ତବରେ ଯେଉଁ କଥା ରାଜନାଥ ତ୍ରିପାଠୀ କହୁଥିଲେ, କୋଉଠି ତ୍ରୁଟି ମଧ୍ୟ ରହିଯାଉଛି, କୋଉଠି ରିଏଲ୍ ଟାଇମ୍ ରେଜଲ୍ଟ ସାମ୍ନାକୁ ଆସୁନି, ସେସବୁକୁ ମଧ୍ୟ ଇଏ ନଜର ରଖିକି ସେ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ଅପଡେଟ୍ କରେଇ ପାରିବେ କି ଆପଣଙ୍କ ଠାରେ ତ୍ରୁଟି ରହୁଛି ଯାହାଫଳରେ ଆମେ ରିଏଲ୍ ଟାଇମ୍ ପେମେଣ୍ଟର ହିସାବ ସାମ୍ନାକୁ ଆସିପାରୁନି, ଏମିତି ମଧ୍ୟ ସ୍ଥିତି ହେଇପାରେ।
ନିଶ୍ଚିତ ଭାବରେ ରିଅଲ ଟାଇମ୍ ମନିଟରିଂ ସିଷ୍ଟମର ମାନେ ହେଉଛି କେଉଁ ଜାଗାରେ ପ୍ରୋସେସ୍ ଫ୍ଲୋରେ ଗ୍ଲିଚେସ୍ ରହିଲା, ସେଇଟାକୁ ପଏଣ୍ଟ ଆଉଟ୍ କରିବ।
ହଁ, ଓକେ,
ଆରବିଆଇ ହେଉଛି ଗଭର୍ଣ୍ଣିଂ ବଡି।
ହଁ,
ସିଏ ଯଦି ତାଙ୍କୁ କୌଣସି ବ୍ୟାଙ୍କର ରେସ୍ପନ୍ସିଭ୍ ରେଟ୍ କମ୍ ରହିଲା, କୌଣସି ଜାଗାରେ ଯେଉଁ ଟେକ୍ନିକାଲ ଗ୍ଲିଚେସ୍ ତାର ଆଇପି ସେ ଟ୍ରେସ୍ ଆଉଟ୍ ନ କରି ମନି ଟ୍ରାନ୍ସଫର ହେଲା, ମନି ଟ୍ରାନ୍ସଫରକୁ ସେ ବ୍ଲକେଜ୍ କରିପାରିଲାନି, ଫ୍ରଡ୍ ଆକାଉଣ୍ଟକୁ ବ୍ଲକ୍ ଚାଲିଛି।
ଓକେ, ହଁ,
ଯେମିତି ଗୋଟେ କେସ୍ ଅଛି, ଗୋଟେ ବ୍ୟାଙ୍କ ନାଁ ନେବିନି, ସେ ଜାଗାରେ ଚାରିଥର ଆରବିଆଇ ପ୍ଲସ୍ ଆଇଓର ଚାରିଥର ମେଲ୍ ସତ୍ତ୍ୱେ, ଆରବିଆଇର ମେଲ୍ ସତ୍ତ୍ୱେ, ଏନପିସିଆଇର ମେଲ୍ ସତ୍ତ୍ୱେ ସେ କନସର୍ନ ବ୍ୟାଙ୍କ ସେ ଆକାଉଣ୍ଟକୁ ବ୍ଲକ୍ କରୁନାହିଁ।
ହଁ, ଓକେ,
ସେ ଜାଗାରେ ଆରବିଆଇ ଡାଇରେକ୍ଟଲି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦେଇପାରିବ, ତାପରେ ଆକ୍ସନ୍ସ ନେଇଯାଇପାରିବ। ତ ଏଇସବୁ ଜିନିଷ ଯେତେବେଳେ ପଏଣ୍ଟ ଆଉଟ୍ ହେବ, ଯେତେବେଳେ ଫାଇନାଲାଇଜ୍ ହେବ, ସେ ଉପରେ ଆକ୍ସନ୍ସ ପ୍ରୋଆକ୍ଟିଭଲି ନିଆଯିବ।
ଓକେ।
ତ ସେ ସବୁ ଜିନିଷ ଗୁଡ଼ାକୁ ଆମକୁ ଭେରି ମାଇନ୍ୟୁଟଲି ଅବଜର୍ଭ କରିବାର ଅଛି। ଯେଉଁ ଟିମ୍ ରହିବେ, definitely they are the most intelligence team. ସେମାନେ ଏସବୁ ଜିନିଷକୁ ନେଟୱାର୍କଠୁ ଆରମ୍ଭ କରି ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ।
ଏଥିରେ ବଡ଼ ବଡ଼ ବ୍ୟାଙ୍କ ମଧ୍ୟ ଇନଭଲ୍ଭ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରାୟତଃ ସବୁ ବ୍ୟାଙ୍କର କର୍ମଚାରୀ ଯେଉଁମାନେ କି ଟପ୍ ଲେବୁଲ୍ ପୋଜିସନ୍, ସେମାନେ ରହିବେ ସେ ଟିମ୍ରେ।
ହଁ,
They have to accept all this. ଆମେ ରିସେଣ୍ଟଲି ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଗୋଟେ ଆମର ସାଇବର ଆୱାରନେସ୍ କ୍ୟାମ୍ପ ହେଉଥିଲା, ଜଣେ ଆଇସିଆଇସି ବ୍ୟାଙ୍କର ଜଣେ ବ୍ୟକ୍ତି ଆସିଥିଲେ।
ହଁ,
ସେ ତାଙ୍କର ଟକ୍ରେ ସେ କହିଲେ, ଆମ ପାଖକୁ ଯେତେ ଆସୁଛି, ଆମେ ୱିଦିନ୍ ଏ ଆୱାର ଆମେ ତାଙ୍କୁ ରେସ୍ପନ୍ସ କରିଦେଉଛୁ।
ଓକେ,
ଆଉ ତାଙ୍କ ବ୍ୟାଙ୍କରେ ଗୋଟେ ଲୋକ ଅଲରେଡ଼ି 11 ଲକ୍ଷ ଟଙ୍କା ରିଫଣ୍ଡ ପାଇସାରିଛି। ତ ଯଦି ପ୍ରତ୍ୟେକ ବ୍ୟାଙ୍କ ଏଇଭଳି ଭାବରେ କଷ୍ଟମର ସପୋର୍ଟିଭ ହେବେ, ଡେଫିନେଟଲି କୋଉଠି ନା କୋଉଠି ଆମର ୟାର ଯେଉଁ ଫାଇନାନ୍ସିଆଲ ଫ୍ରଡର ରେସିଓ କମିବ। ଆଉ ସେମାନେ ଯେତେବେଳେ ତାଙ୍କୁ କଲ୍ କରାଯାଏ, ସେମାନେ ଡାଇରେକ୍ଟଲି ବ୍ଲକ୍ ରେସ୍ପନ୍ସ ଦିଅନ୍ତି, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତି ବା ଲିଏନ୍ କରିଦିଅନ୍ତି।
ଓକେ।
କାରଣ ଲିଏନ୍ ହେଇଗଲେ, ଲିଏନ୍ର ମାନେ ହେଉଛି ଯେ ଆପଣଙ୍କର ସର୍ଟନ୍ ଆମାଉଣ୍ଟ, ଯେତିକି ଆପଣ କେସ୍ ଆସିଲା ସେତିକି ଆମାଉଣ୍ଟ ଆପଣଙ୍କ ଫ୍ରିଜ୍ ହେଇଯିବ, ବଟ୍ ଆକାଉଣ୍ଟ ଅପରେସନ୍ କରିପାରିବେ। ବଟ୍ ଯେତେବେଳେ ଫ୍ରିଜ୍ ହେଇଯାଏ, ଆକାଉଣ୍ଟଟା ଆପଣ ଅପରେସନ୍ କରିପାରିବେନି। ତ ସେଇଥିଲାଗି ଏସବୁ ଜିନିଷର ଫଣ୍ଡାମେଣ୍ଟାଲି ବ୍ୟାଙ୍କର୍ସ ବି ଜାଣିବା ଦରକାର, ଗୋଟେ କଷ୍ଟମର ପଏଣ୍ଟ ବି ଜାଣିବା ଦରକାର।
ତେଣୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ପରେ ଆଉ ଟିକେ ବ୍ୟାଙ୍କ ମାନେ ସତର୍କ ହେଇଯିବେ, କିଭଳି କାର୍ଯ୍ୟ କରିବେ ଏବଂ ବ୍ୟାଙ୍କ ମାନଙ୍କ ଉପରେ ଗୋଟେ ନଜର ରହିବ ସବୁବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର।
ନଜର ରହିବ ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଧନ୍ୟବାଦ ଦେବୀ ରାଜନାଥ ତ୍ରିପାଠୀ, ଆପଣଙ୍କ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥାକୁ ନେଇକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଜନା କରୁଛି ଏକ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ କରିବା ପାଇଁ, ଯାହାଫଳରେ କି ଯେଉଁ ଅନଲାଇନ୍ ଠକେଇ ହେଉଛି ତାକୁ ତ ରୋକାଯାଇପାରିବ ଏବଂ ତୁରନ୍ତ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ତାଙ୍କୁ ତାଙ୍କର ଟଙ୍କା ଫେରାଇ ଦିଆଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା। ଆଶା କରିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର এই ବ୍ୟବସ୍ଥା ବା ଏଇ ଯେଉଁ ଘୋଷଣା ରହିଛି ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ, ତା ତୁରନ୍ତ କାର୍ଯ୍ୟକାରୀ ହେଇ ଏ କ୍ଷେତ୍ରରେ ଅନେକ ମାତ୍ରାରେ ସହାୟକ ହେବ। ତତ୍ ସହିତ ଯେଉଁ ଦିଗ ଗୁଡ଼ିକ କଥା ଏକ୍ସପର୍ଟମାନଙ୍କର କହିବା କଥା, କିଭଳି ଭାବରେ ଆଇଟିର ଆଇନରେ ମଧ୍ୟ ଗୋଟିଏ ପରିବର୍ତ୍ତନ ଅଣାଯିବା ଦରକାର, ସଂଶୋଧନ ଅଣାଯିବା ଦରକାର, ଯଦିଓ ତାହା ପାର୍ଲାମେଣ୍ଟରେ ଆସି ସାରିଛି, ସେ ଉପରେ ତୁରନ୍ତ ବିଲ୍ଟି ପାସ୍ ହେଲେ IT କ୍ଷେତ୍ରରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିପାରିବ ଏବଂ ଏଭଳି ସାଇବର ଠକେଇକୁ ମଧ୍ୟ ଅନେକାଂଶରେ ରୋକାଯାଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।